ଯାଜପୁରରେ ଗୋଷ୍ଠୀ କନ୍ଦଳ, ଏକା କଲର ଶାଢ଼ୀକୁ ନେଇ ଦୁଇ ଯାଙ୍କ ମଧ୍ୟରେ ତୁମୁଳ କାଣ୍ଡ।
ସୋସିଆଲ ମିଡ଼ିଆ ଆପଣଙ୍କୁ ଆଜି ଷ୍ଟାର କରିଛି।
ବେଳେବେଳେ ଭାଗ୍ୟ ବି ଧୋକା ଦିଏ।
ଗୋଟିଏ 5 ମିନିଟ୍ର ଆଉଟପୁଟ୍ ବାହାରୁଛି, 5 ଘଣ୍ଟାର ସଂଘର୍ଷ।
ବରଂ କମ୍ ଭ୍ୟୁ ଯାଉ, କିନ୍ତୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ମୁଁ ଏଇଟା କରିଛି।
ଯେତେବେଳେ ନୂଆ ଟିମ୍ ଆରମ୍ଭ ହୋଇଥିଲା ଆପଣମାନଙ୍କର, ସେ ସମୟରେ ସ୍ପିରିଟଟା ପ୍ରକୃତରେ କିଏ ଦେଇଥିଲା?
ସ୍ପିରିଟ୍ ଆକ୍ଚୁଆଲି ଗୁଲୁଆ ଭାଇ ତିଆରି କରିଥିଲେ ଆଉ ମୁଁ ତାଙ୍କୁ ସମର୍ଥନ କରୁଥିଲି।
ପପୁ ଭାଇଙ୍କର କ'ଣ ରହିଛି ହାତ ଆପଣଙ୍କ ପଛରେ?
ମୁଁ ଯଦି ଆଗରୁ କୋଉଠି 1000 ଟଙ୍କା ପାଉଥିବି, 10,000 ଟଙ୍କା କରିଛନ୍ତି ପପୁ ସାର୍।
ଏବେ ପରିବାର ଲୋକ ବା ବାପା ବୋଉ କେତେ ସାଟିସ୍ଫାଏ?
ପୁଅ ଯୋଉଦିନ ଚାକିରି କରିବ, ଘରେ ସେଇଦିନ ତା ପାଇଁ ସ୍ପେଶାଲ ପରଟା ହେବ। ଏଇଟା ନିଛକ ସତ, ଖରାପ ଲାଗିଲେ ବି ଏଇଟା ସତ।
ସ୍ୱାର୍ଥପର ଦୁନିଆ।
ଦୁନିଆ ସ୍ୱାର୍ଥପର, କେହି କାହାକୁ ଭଲ ପାଆନ୍ତିନି।
ପ୍ରେମରେ କେବେ ପଡ଼ିନାହାନ୍ତି ଟୁକୁନା?
ପ୍ରେମଟା ମୁଁ ପଡ଼ିଛି, ହେଲା। ପ୍ରେମ ପଡ଼ିକିଲା ପରେ ମୁଁ ଗୋଟେ ଦେଖିଲି waste of time and waste of money.
ଆପଣ ବେଶୀ ମହିଳା କ୍ୟାରେକ୍ଟରକୁ କାହିଁ ବେଶୀ ଭଲ ପାଆନ୍ତି?
ପାଖାପାଖି 200 କ୍ୟାରେକ୍ଟର ମୁଁ କରିଥିବି ସ୍ତ୍ରୀ ଲୋକ ହିସାବରେ, ସ୍ତ୍ରୀ ଲୋକ, ବୁଢ଼ୀ।
ବୁଢ଼ୀ କ୍ୟାରେକ୍ଟରଟା ବହୁତ ଆପ୍ରିସିଏଟ୍ ହୁଏ, ଲୋକ ଦେଖନ୍ତି ଆପଣଙ୍କ ଯୋଉ ଡାଇଲଗଟା।
ନା, ନେକ୍ସଟ ଟାଇମ୍ ଆସିଗଲା, ଆଉ କାହିଁ ଲାଗୁନି ମୁଁ ବଞ୍ଚିବିନି।
ଯେଉଁ ପିଲାମାନେ ପାଠ ପଢ଼ିବାକୁ ଭୁବନେଶ୍ୱର ଆସୁଛନ୍ତି, ସେମାନେ ପାଠ କମ୍ ସାଠ ଅଧିକା ଆହରଣ କରୁଛନ୍ତି।
ଆମେ କାହାକୁ ବଦଳେଇ ପାରିବାନି। ଆମେ ଯଦି ବଦଳେଇଥାନ୍ତେ, ଆଜି ରାମ ରାଜ୍ୟ ହେଇସାରନ୍ତାଣି। ବାପା ଯଦି ବିଲରେ ଖଟିକି ପଇସା ପଠଉଛି, ସେ 5000 ଟଙ୍କାରୁ ଯଦି 20 ଟଙ୍କାରେ ତମେ ସିଗାରେଟ୍ ଟାଣୁଛ, ତାହେଲେ ତମେ ତମ ପୁଅ ଜୀବନ କି ତମ ଝିଅ ଜୀବନକୁ ଧିକ୍, ସତ ଧିକ୍। ଗାଁରେ ଚାଷ କରୁଥିବା ଘନିଆ ମଉସା ଝିଅଟା ଯେଉଁଦିନ ପବ୍ ଗଲା, ଘନିଆ ମଉସା ଲୁଙ୍ଗି ଆଣ୍ଠୁ ଉପରକୁ ଟେକିକି ତଳି ରହୁଥିଲା, ଝିଅର ବି ଲୁଗା ଆଣ୍ଠୁ ଉପରକୁ ଗଲା। ସେଦିନ ଗାଁ ଲୋକମାନେ କହିଲେ, ଘନିଆ ଏଇ ଝିଅ କୁଆଡ଼େ ଭଲ ପାଠ ପଢ଼ୁଛି, ଭୁବନେଶ୍ୱରରେ ରହିଛି। ସେଦିନ ସତରେ ବାପାର ମୁଣ୍ଡଟା ତଳକୁ ହେଇଗଲା ନା।
ଦର୍ଶକ ବନ୍ଧୁ, ବ୍ୟସ୍ତବହୁଳ ଜୀବନ ଭିତରେ ଟିକିଏ ହସିବା ବା ଟିକିଏ ସମୟ ପରିବାର ସହିତ ବିତେଇବା ଏବଂ ନିଜ ପାଇଁ ଟିକିଏ ସମୟ କାଢ଼ିବା, ସେ ଭିତରେ ଅନେକ ଗୁଡ଼ିଏ ବାଧାବିଘ୍ନ ମଧ୍ୟ ଥାଏ। କିନ୍ତୁ ଆରି ଭିତରେ ଯେତେବେଳେ ଆମେମାନେ ଫୋନ୍ ୟୁଜ୍ କରୁଛେ, ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛେ, ସେ ସମୟରେ ବିଜି ସିଡ୍ୟୁଲ୍ ଭିତରେ ମଧ୍ୟ କିଛି ସମୟ ଆମକୁ ସେ ମୋବାଇଲ ବି ହସେଇଥାଏ। ଅନେକ କମେଡ଼ି ଭିଡ଼ିଓ ଆମେ ଦେଖୁ, ଅନେକ ଫନି ଭିଡ଼ିଓ ମଧ୍ୟ ଦେଖୁ, ପିଲାମାନେ ନଟିଆ କମେଡ଼ି ମଧ୍ୟ ଦେଖନ୍ତି ଏବଂ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଆମ ମୁହଁରେ ହସ ଟିକେ ଆଣିଥାଉ। ଯେଉଁମାନେ ଆମକୁ ହସାନ୍ତି, ଯେଉଁମାନେ ଘଣ୍ଟା ଘଣ୍ଟା ପରିଶ୍ରମ କରି ଗୋଟିଏ 5 ମିନିଟ୍ କିମ୍ବା 10 ମିନିଟ୍ର ଭିଡ଼ିଓଟିଏ ପୋଷ୍ଟ କରନ୍ତି ଏବଂ ସେ ଭିଡ଼ିଓକୁ ଦେଖିଲେ ଆମ ମୁହଁରେ ହସ ଆସେ ବା ନ ଚାହୁଁଥିଲେ ମଧ୍ୟ ଆମେ ହସି ଜଣେଇ ଦେଉ ଯେ ହଁ, ଆମେ ଖୁସି ଅଛୁ ବୋଲି। ସେଇଭଳି ଜଣେ ବ୍ୟକ୍ତିଙ୍କୁ ଆମେ ଆଜି ଅତିଥି ଭାବେ ଡାକିଲୁ ଏଇଥିପାଇଁ ଯେ ଯେଉଁ କଳାକାରଟିକୁ ଆପଣ ଫୋନ୍ରେ କିମ୍ବା ଟିଭିରେ ଦେଖୁଛନ୍ତି, ସେ କଳାକାରଟି କେତେ ପରିଶ୍ରମ କରିଛି, ଏ ସଫଳତା ପାଇବା ପାଇଁ କେତେ ସଂଘର୍ଷ କରିଛି ଏବଂ ସେ ସଂଘର୍ଷ ଭିତରେ ବା ଆମକୁ ହସାଉଥିବା ସେ ଲୋକମାନେ ବାସ୍ତବରେ ନିଜେ କେତେ ଖୁସି ବା ନିଜେ କେତେ ହସନ୍ତି, ଏସବୁ ବାବଦରେ ଆଲୋଚନା କରିବା। ନମସ୍କାର, ମୁଁ ବିଶ୍ୱପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ପୋଡ଼କାଷ୍ଟକୁ ଏବଂ ପୋଡ଼କାଷ୍ଟରେ ଆମର ଅତିଥି କମେଡ଼ିଆନ୍ ଟୁକୁନା ଷ୍ଟାଇଲିଶ।
ନମସ୍କାର, ଜୟ ଜଗନ୍ନାଥ।
ଭାଇ, ଆପଣଙ୍କୁ ସ୍ୱାଗତ କରିବି। ଆପଣ 3 ଦିନ ହେଲାଣି ଶୋଇନାହାନ୍ତି, ଶୋରେ ଥିଲେ, ତଥାପି ବି 3 ଦିନ ହେଲାଣି ଶୋଇନାହାନ୍ତି, ତଥାପି ବି ଆମ ନିମନ୍ତ୍ରଣ ରକ୍ଷା କରି ଆମ ଷ୍ଟୁଡ଼ିଓରେ ବସିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଏହା ତ ଧର୍ମ, ଏହା ତ କଳାକାରର ଗୋଟେ ଧର୍ମ କହିଲେ ଚଳେ। ଆଉ
ଯେଉଁ କଥା ମୁଁ କହିଲି ପ୍ରଥମରୁ ଟୁକୁନା ଭାଇ, ଯେ ଗୋଟିଏ 5 ମିନିଟ୍ର ଆଉଟପୁଟ୍ ବାହାରୁଛି, 5 ଘଣ୍ଟାର ସଂଘର୍ଷ, ସେ ଭିତରେ କ୍ରିଉ, କ୍ୟାମେରା ଟିମ୍, ଏ ସବୁ ଭିତରେ ଆପଣ ନିଜକୁ ନିଜେ କେତେ ସାଟିସ୍ଫାଏ ଫିଲ୍ କରନ୍ତି ଯେ ନାଇଁ, ମୁଁ ଯାହା କରୁଛି ସମାଜ ପାଇଁ ଏ ଗୋଟେ ଭଲ ବାର୍ତ୍ତା ଦେଉଛି ଏବଂ ମୁଁ ଯାହା କରୁଛି ମୁଁ ସେତିକି ସାଟିସ୍ଫାଏ ମୋ ନିଜ କାମ ପ୍ରତି?
ନିହାତି ଭାବେ ପ୍ରଥମେ ଗୋଟେ କଥା ହେଉଛି, ପ୍ରଥମେ ନିଜକୁ ଆଗେ ସାଟିସ୍ଫ୍ୟାକ୍ସନ୍ ମିଳିବା ଦରକାର କାମରେ। ନିଜେ ଅନସାଟିସ୍ଫାଏ ହେଲେ କାମଟା ବି ଅନସାଟିସ୍ଫାଏ ହେଲା ଭଳିଆ ଲାଗିବ। 5 ଘଣ୍ଟା ନୁହେଁ, 15 ଦିନ ଲାଗେ ଗୋଟେ ଭିଡ଼ିଓ କରିବା ପାଇଁ। ପୁରା 15 ଦିନର ସମୟ, ଲେଖିବା, ତାକୁ ଡିଜାଇନ୍ କରିବା, ସୁଟ୍ କରିବା, ଏଡ଼ିଟ୍ କରିବା, କଲର୍ କରିବା, ପୁରା 15 ଦିନର କାମ ଲାଗେ। ଆଉ ନିଜ କାମଟା ସଫଳ ହେଲେ, ଗୋଟେ ଷ୍ଟ୍ରଙ୍ଗ ମେସେଜ ଯଦି ସୋସାଇଟିକୁ ଯାଉଛି କୌଣସି ଗୋଟେ ଭିଡ଼ିଓ ମାଧ୍ୟମରେ, ବରଂ କମ୍ ଭ୍ୟୁ ଯାଉ, କିନ୍ତୁ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳେ ଯେ ମୁଁ ଏଇଟା କରିଛି କି ମୋ ପରିଶ୍ରମଟା ସଫଳ ହେଇଛି ଯେ ଲୋକମାନେ ଦେଖୁଛନ୍ତି, ଗୋଟେ ଷ୍ଟ୍ରଙ୍ଗ ମେସେଜଟେ ଯାଉଛି। ମୁଁ କରିଛି, ବହୁତ କମ୍ପିଟେଟିଭ୍ ପିଲାଙ୍କ ଉପରେ କରିଛି, ଯେଉଁଟାକି ଜବ୍ ସମସ୍ୟାଟା ପୁରା ବର୍ତ୍ତମାନ ପୁରା ଏଣ୍ଟାୟାର ଇଣ୍ଡିଆର ଗୋଟେ ବଡ଼ ସିଷ୍ଟମ୍, ଗୋଟେ ବଡ଼ ପ୍ରୋବ୍ଲେମ୍। କମ୍ପିଟେଟିଭ୍ ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି। ଖାଲି କମ୍ପିଟେଟିଭ୍ ନୁହଁ, ଗୋଟେ ପିଲା ଯେତେବେଳେ ପାଠଶାଠ ପଢ଼ିକି ଭୁବନେଶ୍ୱର ଆସୁଛି, ପୁରା ଏଣ୍ଟାୟାର ଲାଇଫଟା ତାର ମାନେ ସ୍ପଏଲ୍ ହେଇଗଲା ଭଳିଆ ତାକୁ ଲାଗୁଛି 2 ବର୍ଷ ପାଠ ପଢ଼ିଲା ବେଳେ। କାହିଁକିନା ସେ ପାଠ ପଢ଼ୁଛି, ପରୀକ୍ଷା ଦେବାକୁ ଚେଷ୍ଟା କରୁଛି, ସବୁ କରୁଛି, ହେଲେ କେଉଁଠି ନା କେଉଁଠି କିଛି ଗୋଟେ ଏନଭାୟରମେଣ୍ଟର ପ୍ରୋବ୍ଲେମ୍ ହଉ କି ତାର ପାଠ ପଢ଼ାରେ ପ୍ରୋବ୍ଲେମ୍ ହଉ କି ଆମ ସିଷ୍ଟମର ବି ପ୍ରୋବ୍ଲେମ୍। ମୁଁ ଯଦି କହିବି, ଏଥିରେ ସିଷ୍ଟମର ହେଉଛି 80% ପ୍ରୋବ୍ଲେମ୍। ଗୋଟେ କମ୍ପିଟେଟିଭ୍ ଛୁଆ ଯଦି ପାଠ ପଢ଼ୁଛି, ଯଦି ସେ ଜବ୍ କରିପାରୁନି, ପ୍ରଥମ ପ୍ରୋବ୍ଲେମ୍ ହେଉଛି ସିଷ୍ଟମର 80%। 20% ହେଉଛି, ମାନେ 10% ହେଉଛି ତା ନିଜର ପ୍ରୋବ୍ଲେମ୍, ଆଉ 10% ହେଉଛି ଭାଗ୍ୟ। ଭାଗ୍ୟରେ ନଥିଲେ ବି ଜଣେ ଚାକିରି ପାଇବନି, ଏଇଟା ସତ କଥା। ଆମେ କେବେ ବି ଚାହିଁଲେ ତାକୁ ବଦଳେଇ ଦେଇପାରିବା ନାହିଁ। କାହିଁକିନା ମୁଁ ଏମିତି ହଜାରେ ଉଦାହରଣ ଦେଖିଛି, ଆଉ ହଜାରେ ମୋ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି 0.1, 0.2, ଗୋଟେ ମାର୍କ, ଅଧେ ମାର୍କ, ଦୌଡ଼ିଲା ବେଳେ ପଡ଼ିଯାଇଥିବେ, ଦୌଡ଼ିଲା ବେଳେ, ଫିଜିକାଲ ଦେଲା ବେଳେ ବେହୋସ ହେଇଯାଇଥିବେ। କାହାର ସବୁ ଠିକ୍ ଥିବ, ତାକୁ ଡକ୍ଟର କହିବେ ଯେ ତମ ଆଖିକି ଠିକ୍ସେ ଦେଖାଉନି। କହିବ, ମୋତେ ତ ସବୁ ଦେଖାଉଛି, ଦେଖାଉନି କ'ଣ? ସେ ପିଲା ତ ରିଟିନ୍ ପାସ୍ କରିଛି, ସେ ପିଲା ତ ସବୁ କରିଦେଇଛି, ତ ଅସୁବିଧାଟା କୋଉଠି? ବେଳେବେଳେ ଭାଗ୍ୟ ବି ଧୋକା ଦିଏ।
ଆପଣ ବି ଭାଗ୍ୟ ଧରିକି ଆସିଥିଲେ ଭୁବନେଶ୍ୱର?
ତ ମୁଁ ହଁ, ତ ଏଇ ସମସ୍ୟାଟା କ'ଣ କି ଆମ ଛୁଆଙ୍କ ପ୍ରୋବ୍ଲେମ୍ ଏଗୁଡ଼ା। ଏଇଟା ବଡ଼ ଲୋକଙ୍କ ମୁଣ୍ଡରେ ପଶିବନି। ଘର ଲୋକ କହିବେ, ତୁ କ'ଣ କରୁଛୁ, ତୋ ଦ୍ୱାରା କିଛି ହଉନି। ବନ୍ଧୁବାନ୍ଧବ କହିବେ, ତାର ବୟସ ହେଲାଣି, ତାକୁ ବାସା କରିଦିଅ, ନହେଲେ ତାକୁ ସୁରାଟ ପଠେଇ ଦିଅ, ସେ ସେଠି ଶଳା ଖଟୁ, ନ ଖଟିଲେ ତା ଦ୍ୱାରା କିଛି ହବନି। ଏଡ଼େ ବଡ଼ ଭେଣ୍ଡିଆଟା ହେଲାଣି, ବସି ଖାଉଛି ବାପ ପଇସା, ଆହୁରି 5000 ଲେଖା ଭୁବନେଶ୍ୱର ପଠଉଛ, ତମକୁ ଲାଜ ଲାଗୁନି? ତ ପଠେଇ ଦିଅ ଚେନ୍ନାଇ, ସେଠି ଖଟୁ। ଏ କଥା ବି ଶୁଣିବାକୁ ପଡ଼ିବ। ଆଚ୍ଛା, ପିଲାର କ'ଣ ପାଇଁ ହଉନି, କାହିଁକି ହଉନି, ସେ କଥା କେହି ବୁଝନ୍ତିନି, ସେ କଥାରେ କେହି ମୁଣ୍ଡ ପୁରାନ୍ତିନି। କ'ଣ କହୁଛୁ ହେଲାନି, ପ୍ରଶାସନ ଦୋଷ ଦଉଛୁ, ଏଟା ହେଲାନି, ସରକାର ଚାହୁଁନି, ଚାକିରି ବାହାରୁନି, କ'ଣ କହୁଛୁ ହଉନି, ଫେର ଲକ୍ଷ ଲକ୍ଷ ଛୁଆ କରୁଛନ୍ତି କେମିତି? ଇଏ ହେଲା ବାପା ମାଆଙ୍କ କଥା। କିନ୍ତୁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ସତରେ ହୁଏନି, ସତରେ ପିଲାମାନେ ମାନେ ଚାକିରି ପାଇପାରନ୍ତିନି। ହଜାରେ, 10,000, ଲକ୍ଷେ, ଲକ୍ଷରେ 5 ଜଣ। ଆଉ ବାକି ପିଲା କରିବେ କ'ଣ?
ସୁରାଟ।
କିଛି ବି କରିପାରନ୍ତି, ମରି ବି ଯାଇପାରନ୍ତି, ଖାଇବାକୁ ନ ମିଳିବ ଫ୍ରଷ୍ଟ୍ରେସନକୁ ଯାଇକି ସୁରାଟ ଯାଇପାରନ୍ତି, ଚେନ୍ନାଇ ଯାଇପାରନ୍ତି, ଘରେ ପାନ ଦୋକାନରେ ବସିପାରନ୍ତି, ନିଶା ଖାଇପାରନ୍ତି। ମୁଁ ଦେଖିଲିଣି ପ୍ରାୟ ଗୋଟେ 30% ଜେନେରେସନ୍ ଆମ ଇଏର ଫ୍ରଷ୍ଟ୍ରେସନରେ ନିଶା ଖାଇକି ବର୍ବାଦ ହେଇଗଲେଣି। ଯେ ବୟସ 28, 29 ହେଇଗଲାଣି, କିନ୍ତୁ ହଉନି। ସବୁ ଛୁଆ ତ ନୁହେଁ ଯେ 100% ପାଠ ପଢ଼ିପାରିବେ। କିଛି ପିଲା ଅଛନ୍ତି, ମାନେ 60% ବି ରଖିବା ପିଲା ଅଛନ୍ତି। ମୁଁ ତ ନିଜେ ଗୋଟେ 60-70% ପିଲା। ମୁଁ ତ ଏତେ ସ୍କଲାର ଷ୍ଟୁଡେଣ୍ଟ ନୁହେଁ, ତ ମୁଁ ତ ଚାକିରି କରିଥିଲେ ତ ପାଇନଥାନ୍ତି ଆଜି ଯାଏଁ। ତାହେଲେ ନେକ୍ସଟ ପାର୍ଟଟା କ'ଣ ହେଇଥାନ୍ତା? ଫ୍ରଷ୍ଟ୍ରେସନ୍ ଆସିଥାନ୍ତା। ତ ଏଇ ସାରା ପ୍ରୋବ୍ଲେମକୁ ଆମେ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚଉ ଯେ ଆକ୍ଚୁଆଲି ପିଲାର ପ୍ରୋବ୍ଲେମଟା ଏଇଠି ଅଛି, ସେତେବେଳେ ଖୁସି ଲାଗେ। ସେ ପିଲାଙ୍କ ହୃଦୟର କଥା କହିଲେ ଖୁସି ଲାଗେ।
ବୁଝି
ଖାଲି ଏଇଟା ନୁହେଁ, ଘରର କଥା, ଗୋଟେ ନିର୍ଯାତିତ ସ୍ୱାମୀର ଦୁଃଖ, ସେଇଟା କେହି ବୁଝନ୍ତିନି। ଶାଶୁ ସ୍ୱାମୀ 2ଟା ଶାଢ଼ୀ ଆଣିବ, ମୁଁ ଗୋଟେ ଭିଡ଼ିଓରେ କରିଥିଲି, 2ଟା ଶାଢ଼ୀ ଆଣିବ, 2ଟା ବ୍ଲାଉଜ। ଶାଶୁ କହିବ ମୋର ସେଇ ସମ୍ବଲପୁରୀ ଶାଢ଼ୀଟା ମୁଁ ପିନ୍ଧିବି, ବୋହୂ ବି କହିବ ମୁଁ ସେଇଟା ପିନ୍ଧିବି।
ବୋହୂ ବି।
ଆଚ୍ଛା, 2 ଜଣଙ୍କ ପାଇଁ ଯଦି 2ଟା ସମ୍ବଲପୁରୀ ଶାଢ଼ୀଟା ଆଣିଲା, କହିବ 2 ଜଣଙ୍କ ପାଇଁ କାହିଁ ଆଣିଛ? ବୋଉ ଯୋଉ ପୁରୁଣା ଶାଢ଼ୀଟା ପିନ୍ଧିବେ, ମୁଁ କ'ଣ ସେଇଟା ପିନ୍ଧିବି? ମୋ ପାଇଁ କାହିଁ ନେଟ୍ ବାଲା ଶାଢ଼ୀ ଆଣିଲନି? ଇଏ ଯୋଉ କଥା ଭିତରେ ଗୋଟେ ସ୍ୱାମୀଟେ ରହେ, ତା ନିଜସ୍ୱ ମାନବିକତାର କଥା, ତା ମାଇଣ୍ଡ ଭିତରେ କ'ଣ ଚାଲିଥିବ? ବୋଉ କହିବ, ଧନ, ତତେ ମୁଁ ଜନ୍ମ କରିଥିଲି, ତୁ ମତେ ବର କରିଦେଲୁ, ମାଆକୁ ଗୋଇଠା ମାରିଦେଲୁ, ତତେ ମରଣ ହଉନି। ସ୍ତ୍ରୀ କହିବ, ମୁଁ ତମ ହାତ ଧରିକି ଆସିଥିଲି ଏତେ ଦିନ ମୋ ବାପା ଭାଇ ମୋତେ ମାନେ ଭୟଙ୍କର ପୁରା ବଢ଼ିଆ ସେ ରଖିଥିଲେ, ମୁଁ ମଟନ୍ ଚିକେନରେ ମୋ ଦିନ ଯାଉଥିଲା, ତମ ଘରେ ଶାଗ ଭାତ ଖାଇକି ତମ ବୋଉ ଏଇଆ କହୁଛନ୍ତି। ଏଇ ଯେଉଁ ଲୋକଟା ଅଫିସରେ କାମ କରୁଥିବ, ଘରକୁ ଆସୁଥିବ, ତାର ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ କି ନାହିଁ? ସେ କ'ଣ ବାହାରେ କହିପାରିବ? ଯେତେବେଳେ ଏଇଟା ଆମେ ଲୋକମାନଙ୍କୁ ଦେଖୁ, ସେମାନଙ୍କୁ ଲାଗେ ଯେ ନାଇଁ, ଆକ୍ଚୁଆଲି ଏଇଟା ଆମ ନିଜସ୍ୱ।
ଆପଣ କେମିତି ସୋସିଆଲ ଷ୍ଟଡି, କେମିତି ଯୋଉ କଥା ଆପଣ କହିଲେ, ଯୋଉ
ଭାଇ, ମୁଁ ଗୋଟେ ସେମିତି ଜାଗାରୁ ଆସିଛି ଯେ middle class, lower middle class ଫ୍ୟାମିଲିରୁ ଆମେ ଆସିଛୁ। ଆଉ ଲୋୟର ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ଆସିଥିବା ପିଲାମାନେ ସବୁ କଥା ଜାଣିଥାନ୍ତି।
ସବୁ ପରିସ୍ଥିତି।
ସବୁ କଥା ଜାଣିଥାନ୍ତି। ତାଙ୍କୁ ପଖାଳ ଭାତ ଆମ୍ବୁଲ ଝୋଳ ଦିଅ ଖାଇଦେବେ, ମଟନ ଭାତ ଦିଅ ଖାଇଦେବେ, ସବୁଥିରେ ଆଡ଼ଜଷ୍ଟ କରିଦେବେ। ଗୋଟେ ଲୋୟର ମିଡିଲ୍ କ୍ଲାସ୍ ଛୁଆ ସବୁ ଆଡ଼ଜଷ୍ଟ କରିଦେବେ। ଆଉ ଗୋଟେ ଗ୍ରୁପ୍ ରହିଲେ ଇଞ୍ଜିନିୟର, ତାଙ୍କୁ ବିଶ୍ୱରେ ଯେକୌଣସି ଜାଗାରେ ଛାଡ଼ିଦିଅ, ସେ ଆଡ଼ଜଷ୍ଟ କରିଦେବେ। ଥାର ମରୁଭୂମିରେ ମାନେ 50-55 ଡିଗ୍ରୀ ଟେମ୍ପରେଚର ଥିବ, ତାଙ୍କୁ ଛାଡ଼ିଦେବ, ସେ ପଳେଇ ଆସିବେ। ସିଏ ଇଞ୍ଜିନିୟର ଗୋଷ୍ଠୀ। ସତ କଥା, ତାଙ୍କ ଭିତରେ ଏତେ ଧୈର୍ଯ୍ୟ ଆଉ ଏତେ କ୍ରିଏଟିଭିଟି, ତାଙ୍କୁ କେବଳ ଇଞ୍ଜିନିୟରିଂ ଛାଡ଼ିକି ବାକି ସବୁ ଆସିବ।
ଗୁଲୁଆ ଭାଇ, ମିଷ୍ଟର ଗୁଲୁଆ ଜଣେ ଇଞ୍ଜିନିୟର। ସେ କ'ଣ ଇଞ୍ଜିନିୟରିଂ କରୁଥିଲେ ମୁଁ ନିଜେ ବି ଜାଣିନି, ସେ କ'ଣ ତାଙ୍କର ପଢ଼ାପଢ଼ି କରୁଥିଲେ। ବର୍ତ୍ତମାନ ସେ କମେଡ଼ିଆନ।
କେବେ ପଚାରିନାହାନ୍ତି କ'ଣ ଇଞ୍ଜିନିୟରିଂ ପାଠ?
ବଣ୍ଟି ଆମର ଫନି ଅନୁଗୁଳିଆ, ସିଏ ବି ବୋଧେ ଇଞ୍ଜିନିୟରିଂ କରୁଥିଲେ। ମତେ ମୁଁ ଯେତିକି ଜାଣିଛି ବୋଧେ ଇଞ୍ଜିନିୟରିଂ। ବଣ୍ଟି ଏବେ କ'ଣ କରୁଛି?
କମେଡି।
ଗୀତ ଗାଉଛି, କମେଡି କରୁଛି।
ଫିଲ୍ମ ବି କଲାଣି।
କାଇଁ ଇଞ୍ଜିନିୟରିଂ କାଇଁ କଲାଣି? କିନ୍ତୁ ଚାଲେ ଏମିତି। ଏଇମାନଙ୍କର ଯୋଉ ପ୍ରୋବ୍ଲେମ, ଏଇ ଯୋଉ ସାମାଜିକ ପ୍ରୋବ୍ଲେମ ଆମେ ନେଇକି ଦେଖୁ, ଆମେ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁ ଯେ ଆକ୍ଚୁଆଲି ପ୍ରୋବ୍ଲେମ ଲୋକଟାର ଏଇଆ। ମୁଁ କିଶୋର ଭାଇନାଙ୍କର ଯେତେବେଳେ ମଟନ ଦୋକାନ ବନ୍ଦ ହେଇଗଲା, ମୁଁ ଗୋଟେ ଭିଡ଼ିଓ କରିଥିଲି ତାପରେ, କାହିଁକି ବନ୍ଦ ହେଇଗଲା, କ'ଣ ପ୍ରୋବ୍ଲେମ। ସମସ୍ତେ କହିଲେ ନା ସିଏ ଇଏ କରିଦେଲା, ସିଏ ଠକି ଖାଇଦେଲା, ସିଏ ଏଟା କରିଦେଲା, ସେଟା କରିଦେଲା। ଆମେ ତାର ଗୋଟେ ଡିଫରେଣ୍ଟ ଆଙ୍ଗେଲ ଦେଖେଇଛୁ। ସେ ଭିଡ଼ିଓଟା ଲୋକ ଦେଖିଲେ ଜାଣିପାରିବେ, ମୁଁ କହିବିନି। ତାର ଗୋଟେ ଅଲଗା କଥା ଯେ ସେ ଲୋକଟା ଏତେ ଦିନ ହେଲା ଥିଲା କେମିତି, ତାକୁ କେମିତି ଭାଙ୍ଗି ଦିଆଗଲା, କିଛି ତ ଗୋଟେ ପ୍ରୋବ୍ଲେମ ଅଛି। ସେଇଟାକୁ ଆମେ ଦେଖୁ ସମାଜର କ'ଣ ପ୍ରୋବ୍ଲେମ ଅଛି ଆଉ କ'ଣ ଶିକ୍ଷା ମିଳିପାରୁଛି। ମୁଁ କରିଛି, ବହୁତ ଏକ୍ସପେରିମେଣ୍ଟ କରିଛି। ଗୋଟେ ପୁଅଟେ ଆଉ ଗୋଟେ ପୁଅକୁ ବାହା ହେଇଯାଇଛି, ମୁଁ କରିଛି ସେଇଟା। କଲେଜରେ ପଢ଼ିଲା ବେଳେ ଗୋଟେ ପୁଅଟେ ଆଉ ଗୋଟେ ପୁଅକୁ ବାହା ହେଇଯାଉଛି, ମୁଁ ସେ କ୍ୟାରେକ୍ଟରଟା କରିଥିଲି। ସେ କହିବା କଥା ଯେ ମୁଁ ସମାଜରେ ମୁଁ କ'ଣ ବଞ୍ଚିବାର ମୋର ଅଧିକାର ନାହିଁ, ମୋତେ ପୁଅ ପିଲା ପସନ୍ଦ, ମୁଁ କରିବି କ'ଣ, ମୋତେ ଝିଅ ପସନ୍ଦ ନୁହେଁ। ତ ସେମାନଙ୍କର ବି ସେଇଟା ଗୋଟେ ପ୍ରୋବ୍ଲେମ୍ କି ନାହିଁ? ଗୋଟେ କିନ୍ନର ହେଇକି ଗୋଟେ କ୍ୟାରେକ୍ଟର କରିଛି ଯେ କିନ୍ନରମାନଙ୍କର ପ୍ରୋବ୍ଲେମ୍ କ'ଣ। ମୁଁ ସେଥିରେ କହିଛି ଯେ ମୁଁ କିନ୍ନର ହେଲି ବୋଲିକି ମୁଁ ଗୁପଚୁପ ବେପାର କଲି, ମୋତେ ଲୋକ ବାଡ଼େଇଲେ, ଗୋଡ଼େଇଲେ, ମୋତେ ଥଟ୍ଟା କଲେ। ମୁଁ ଜଣକୁ ଗୁପଚୁପ ଦେଉଛି, ମୋତେ ସେ ଆସି ଗେଲ କଲାଣି, ତାମାନେ କ'ଣ ମୋର ଇଜ୍ଜତ ନାହିଁ? ମୁଁ ଯେତେବେଳେ ବରା ଦୋକାନଟେ କଲି, ଲୋକ କହିଲେ ଇଆଡ଼ୁ ସିଆଡ଼ୁ କହି କହିଲେ ଆ ଦୋକାନରୁ ଆମେ ବରା ଖାଇବାନି। କାହିଁ, ମୋ ବରାରେ କ'ଣ ମୁଁ ବାଲି ପକେଇ ବରା କରୁଛି? ଗୋଟେ ସମାଜର ପ୍ରୋବ୍ଲେମ୍। ତ କିଛି ନହେଲା ପରେ ଆମେ କ'ଣ କରିବୁ? ଯାହା ହେଲେ ଆମେ ହାତ ପାତିବୁ ଲୋକଙ୍କ ପାଖରେ। ଯେମିତି ଆମ ସହିତ ଲୋକମାନେ ବ୍ୟବହାର କରିବେ, ଆମେ ତାଙ୍କ ପାଖରେ ସେମିତି ଠିଆ ହେବୁ। ଇଏ ହେଉଛି ସମାଜର ବଡ଼ ବଡ଼ ପ୍ରୋବ୍ଲେମ୍। ଏହାକୁ ଆମେ ଯଦି ଲୋକମାନଙ୍କ ପାଖରେ ଦେଖେଇ ପାରିବା, ଆଉ ଯଦି କମେଡ଼ି ଏହାକୁ ଦେଖେଇ ପାରୁଛି ଆଉ ଏହାର କିଛି ସମାଧାନ ବାହାରି ପାରୁଛି, ତାହେଲେ ବଡ଼ କଥା ଆମ ପାଇଁ।
ପୁରା ଯେଉଁ ଟିମ୍ଟା ଆପଣଙ୍କର ଥିଲା ସେ ସମୟ, ଯେଉଁ କଥା ଆପଣ କହିଲେ, ଗୁଲୁଆ, ବଣ୍ଟି, ଏମାନେ ସମସ୍ତେ, ପ୍ରଳୁ ଫଳୁ, ଏବେ ତ ସମସ୍ତେ ନୂଆ ଆଡ଼୍ ହେଲେଣି। ଯେତେବେଳେ ନୂଆ ଟିମ୍ ଆରମ୍ଭ ହୋଇଥିଲା ଆପଣମାନଙ୍କର, ବା ସେ ସମୟରେ ସ୍ପିରିଟଟା ପ୍ରକୃତରେ କିଏ ଦେଇଥିଲା?
ସ୍ପିରିଟ୍ ଆକ୍ଚୁଆଲି ଗୁଲୁଆ ଭାଇ ତିଆରି କରିଥିଲେ, ଆଉ ମୁଁ ତାଙ୍କୁ ସମର୍ଥନ କରୁଥିଲି, ବଣ୍ଟି ବି ସମର୍ଥନ କରୁଥିଲେ। ଆମ ଭିତରେ ବହୁତ ସାରା ଭଲ ବଣ୍ଡିଙ୍ଗ ଥିଲା, ଏବେ ବି ଅଛି। ଏବେ ନାହିଁ ବୋଲି ଲୋକ ଭାବୁଛନ୍ତି ଯେ ଭାଙ୍ଗିଗଲା କି କ'ଣ ହେଲା, କିଛି ନାହିଁ। ଗୋଟେ କଥା ହେଉଛି, ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି। ଆମେ ତିନି ଭାଇ ବଡ଼ ହେଲୁ, ତାଙ୍କ ପରିବାର ସିଏ ସମ୍ଭାଳିଲେ, ମୋ ପରିବାର ବଣ୍ଟି ତାର କାମ କଲା। କାହିଁକିନା ଗୋଟେ ଚ୍ୟାନେଲରେ ତିନି ଜଣ ପେଟ ପୋଷିବା ବି ସମ୍ଭବ ନୁହେଁ।
ସମ୍ଭବ ନୁହେଁ।
ଇଏ ହେଲା କଥା। ବାକି ଏବେ ବି ମୁଁ ଗୁଲୁଆ ଭାଇଙ୍କ ସହିତ ମିଶିକି କିଛି ଏପିସୋଡ଼ କରୁଛି, ଯେଉଁଗୁଡ଼ା ପୁରା ଅଥେଣ୍ଟିକ୍ ମିଡିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି। ଗାଡ଼ି କିଣା ହେବ +2 କି ମଟନ ଆଜି ଆସିଛି, ଗୋଟେ ମଟନ ଉପରେ କରିଛି। ମଟନ ଆସିଲେ କେମିତି ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲିର ହାଲଚାଲ କ'ଣ ଥାଏ, ବାପା ରୋଷେଇ ଘରେ ଟିକେ ପଶିଯିବେ, ମୁଁ ଆଜି ଟିକେ ରୋଷେଇ କରିବି, ଆରେ ଟିକେ ଅମୃତଭଣ୍ଡା କ୍ଷୀର ଦିଅ, ସେ ମଟନଟା ସିଝିଯିବ। ଏଇ ଯେଉଁ ଜିନିଷ ଗୁଡ଼ାକ ଲୋକମାନଙ୍କ ପାଖରେ ପହଞ୍ଚେଇଲେ କ'ଣ କି ଲୋକମାନେ ବହୁତ ବ୍ୟସ୍ତ ରହୁଛନ୍ତି କାମ ଦାମ। ଆପଣ ଯେମିତି ଇଣ୍ଟ୍ରୋ ଦେଲେ ଯେ ବହୁତ ଲୋକ ବ୍ୟସ୍ତ ରହୁଛନ୍ତି, ସେ ଦେଖିଦେଲେ ଟିକେ ଖୁସି ଲାଗେ। ଆମ ଘରେ ଏମିତି ମଟନ ଆସିଲେ ହୁଏ, ଗାଡ଼ିଟି ଗୋଟେ କିଣା ହେଲେ ମୁଁ ବି ଏମିତି ଦାଣ୍ଡ ଦୁଆରକୁ 100 ଥର ଦୌଡ଼େ, ଭଲ ଲାଗୁଛି। କାହିଁକିନା ଆମେ ଏମିତି ଗୋଟେ ଗୋଷ୍ଠୀ, ଆମେ ହେଲୁ 4.5 କୋଟିରୁ 3.5 କୋଟି ଫ୍ୟାମିଲି ଭିତରୁ ଆମେ ଜଣେ। 3.5 କୋଟିଙ୍କ ଷ୍ଟୋରି ଆମ ସହିତ ସମାନ ହେଲା। ଆଉ ଗୋଟେ 1.5 କୋଟି ଯେଉଁ ରହିଲେ ସେମାନେ ଟିକେ ଅପର ଲେବୁଲ, ସେମାନେ ଜାଣିନଥିବେ। କିନ୍ତୁ ଆମେ 3.5 କୋଟି ଲୋକଙ୍କୁ ନେଇକି ତିଆରି କରୁଛୁ ଷ୍ଟୋରି, ସେମାନେ ସମସ୍ତେ ରିଲେଟ୍ କରିପାରୁଛନ୍ତି। ଚମତ୍କାର ରେସ୍ପଣ୍ଡ ଆସେ ଯେତେବେଳେ କମ୍ପିଟେଟିଭ୍ ଉପରେ ଭିଡ଼ିଓ କରାଯାଏ କି କୌଣସି ଗୋଟେ ସମାଜର ଗୋଟେ ପଛୁଆ ହେଇଯାଇଥିବା ଅଙ୍ଗ ଉପରେ ଯେତେବେଳେ ଭିଡ଼ିଓ କରାଯାଏ କି ମିଡିଲ୍ କ୍ଲାସ୍ ଫ୍ୟାମିଲିର ଷ୍ଟୋରି ଦେଖିବାକୁ ହୁଏ, ଆସେ। ସେମିତି ଆହୁରି ବହୁତ ସାରା ବି ଭିଡ଼ିଓ ଅଛି ଯେଉଁ ଆମେ ତିଆରି କରୁଛୁ। ତ ସ୍ପିରିଟ୍ କ'ଣ କି 5 ଜଣ ବସିଲେ, ଗୋଟେ କ୍ରିଏଟିଭ୍ ଲୋକ 3 ଜଣ ବସିଲେ ଗୋଟେ ଅଟୋମେଟିକ୍ ସ୍ପିରିଟ୍ ତିଆରି ହେଇଯାଏ ଯେ ଆମେ କରିବା ଏଇଟା।
ଆପଣ ବେଶୀ ମହିଳା କ୍ୟାରେକ୍ଟରକୁ କାହିଁ ବେଶୀ ଭଲ ପାଆନ୍ତି?
ମହିଳା ନୁହେଁ, ଗୋଟେ ଏକ୍ସପେରିମେଣ୍ଟ। ଜଣେ ବରା ବେପାର କରୁଛି, ହଠାତ୍ ବରା ବିକୁଛି, ମାସେ ବିକିଲା, 2 ମାସ ବିକିଲା, ଦୋକାନ ଚାଲୁନି ଚାଲୁନି, ମିଡ଼ିୟମରେ ଚାଲୁଛି। ହଠାତ୍ ଜଣେ କହିଲା ବରା ଟିକେ ଜିରା ଆଉ ଟିକେ ପିଆଜ ଅଧିକା ପକଉନି, ଦେଖିବା କ'ଣ ଗୋଟେ ଏକ୍ସପେରିମେଣ୍ଟ କରୁନୁ ଚାଲୁଛି କି ନାହିଁ। ସେଠୁ ସିଏ ହଠାତ୍ ଭାଇରାଲ ହେଇଗଲା, ତା ବରାଟା ଭଲ ଲାଗୁଛି। ଲୋକ କହିଲେ ହେ ରବାହି ବରାଟା ବଢ଼ିଆ ହାଲା ହେଇଗଲା ଛକ ସାରା। ତ ସେ ତାପରେ କ'ଣ କରିବ, ସେ ପିଆଜ ଆଉ ଜିରାକୁ ମାଇନସ୍ କରିବ କି ତା ଲାଇଫରୁ? ଯାହା ବି ହେଲେ ସେଟାକୁ ଆଡ଼୍ କରିବ ନା, କିଛି ବି କର। ତ ବେଳେବେଳେ କିଛି କିଛି କଥା ଲୋକଙ୍କୁ ବହୁତ ଭଲ ଲାଗେ, ଅତି ଚମତ୍କାର ଲାଗେ। ଆପଣଙ୍କ ପୋଡ଼କାଷ୍ଟ ଶୋଟା ଯଦି ଲୋକଙ୍କୁ ଅତି ଚମତ୍କାର ଲାଗୁଛି, ତାହେଲେ ଆପଣ କ'ଣ ବନ୍ଦ କରିଦେବେ କି? କେବେ ବନ୍ଦ କରିବେ ନା, ସେ ଚାଲିବ। ତ ମ୍ୟାକ୍ସିମମ୍ କ୍ୟାରେକ୍ଟର ମୁଁ କରିବା ପାଇଁ ଚେଷ୍ଟା କଲି।
ପାଖାପାଖି 200 କ୍ୟାରେକ୍ଟର ମୁଁ କରିଥିବି ସ୍ତ୍ରୀ ଲୋକ ହିସାବରେ। ସ୍ତ୍ରୀ ଲୋକ, ବୁଢ଼ୀ, କଲେଜ ଝିଅ, ସ୍କୁଲ ଝିଅ, ସ୍କୁଲ ଛୁଆ, ସବୁ କରିଛି ମୁଁ। ଭଲ ଲାଗେ ବେଳେବେଳେ ଚରିତ୍ରରେ ପଶିକି କାମ କରିବା ପାଇଁ।
ପଶିକି କାମ କରିବା ପାଇଁ ଭଲ ଲାଗେ। ଅଧିକା ବୋଧେ ମୁଁ ଭାବୁଛି ଆପଣଙ୍କର ଭିଡ଼ିଓ ବୋଧେ ବୁଢ଼ୀ କ୍ୟାରେକ୍ଟରଟା ବହୁତ ଆପ୍ରିସିଏଟ୍ ହୁଏ, ଲୋକ ଦେଖନ୍ତି ଆପଣଙ୍କର ଯେଉଁ ଡାଇଲଗ୍ଟା, ଯେଉଁ ଡେଲିଭରିଟା ହୁଏ।
ଆମ ଗାଁରେ କେତେ ଜଣ ବୁଢ଼ୀ ଅଛନ୍ତି, ଜେଜେମା ହିସାବ ସବୁ ହେବେ। ମୁଁ ଏବେ ଗୋଟେ ସୋସିଆଲ ମିଡ଼ିଆରେ ମୋ ଜେଜେମାର ଗୋଟେ ଫଟୋ ପକେଇଥିଲି। ତ ସେମାନଙ୍କୁ ଦେଖିଲା ପରେ ତାଙ୍କର 5 7ଟି କ୍ୟାରେକ୍ଟର ମୁଁ ଧରିଦେଇଛି। ଆଉ ସେ କ୍ୟାରେକ୍ଟର ଗୁଡ଼ା ଭାରି ମଜାଳିଆ କ୍ୟାରେକ୍ଟର। ତାଙ୍କ କଥାବାର୍ତ୍ତା, ତାଙ୍କ ନୋଟ୍ ମୁଁ ସବୁ ଲକ୍ଷ୍ୟ କରେ ଯେ କେମିତି ଏମାନେ କହୁଛନ୍ତି। ଆମ ଗାଁରେ ଗୋଟେ ବୁଢ଼ୀ ଅଛି, ସେ ଯାହା କହିବ ମାନେ ଲାଗିବ ଯେମିତି କହିବ ଶୀତ କରୁଛି। ହଁ ବାବନ, କ'ଣ ଖାଇଲୁଣୁ? ଯୋଗଣିଖିଆ ଦଳ କ'ଣ ରହୁଛି, ସେ ଆମ୍ବ ଗୋଟେ ଆମ୍ବ ପଡ଼ିଥିଲା, କିଏ ନେଲା? ଇଏ ଗୋଟେ ବୁଢ଼ୀ। ଆଉ ଗୋଟେ ଅଛି, ତା ନୋଟ୍ ଗୁଡ଼ା ସବୁ ଉପରେ, କ'ଣ କହୁଛୁ, ଖାଇଲୁଣି? ଇଏ। ଆଉ ଗୋଟେ ବୁଢ଼ୀ ଅଛି, ନା ନେକ୍ସଟ ଟାଇମ୍ ଆସିଗଲା, ଆଉ କାହିଁ ଲାଗୁନି ମୁଁ ବଞ୍ଚିବିନି। ଇଏ ଏଇ ଚାରି ପାଞ୍ଚ ଜଣଙ୍କୁ ଧରିଦେଲେ ହେଲା ଆଉ।
ଆପଣ ଯେତେବେଳେ ଭିଡ଼ିଓ କରିବାକୁ ବାହାରନ୍ତି, ଆପଣ ଭାବି ନିଅନ୍ତୁ ଆଜି ଏମିତି ଗୋଟେ ସିଚୁଏସନ୍ ହେଲା, ଆପଣ ସ୍କ୍ରିପ୍ଟିଂ ହେଇନାହିଁ, ଆପଣଙ୍କୁ ହଠାତ୍ ଛିଡ଼ା କରିଦିଆଗଲା ଷ୍ଟେଜ୍ ଉପରେ, ଆପଣ କିଛି ଗୋଟେ କରିକି ଦେଖାନ୍ତୁ, ସେ ସିଚୁଏସନ୍ କେମିତି ମ୍ୟାନେଜ୍ କରିବେ?
ମୁଁ ବହୁତ ଭଲସେ ମ୍ୟାନେଜ କରେ। ସିଚୁଏସନ୍ ଦେଖିକି କହେ, କିଏ ଅଛନ୍ତି ସାମ୍ନାରେ ଆଉ କ'ଣ ଚାହୁଁଛନ୍ତି।
ଭାବି ନିଅନ୍ତୁ ଆପଣ ଗୋଟେ କଲେଜର ଗୋଟେ ପ୍ରୋଗ୍ରାମ ଆପଣ
ମୁଁ ସେଠି ଯୁବକଙ୍କ ଉପରେ କହିବି, ମାନେ ପାଠ ପଢ଼ା, ଏଜୁକେସନ୍, ଏହାରି ଉପରେ ହିଁ କୁହାଯିବ। ସାମ୍ବାଦିକ ବସିଥିଲେ ସାମ୍ବାଦିକମାନଙ୍କ ଉପରେ କହିବି। ମୁଁ ସବୁ ମୁଁ ଦେଖନ୍ତୁ, ମନେକର ଗୋଟେ ସାମ୍ବାଦିକ ସମ୍ମିଳନୀ ହେଉଛି, କିଛି ସାମ୍ବାଦିକ ଅଛନ୍ତି, ତ ସମସାମୟିକ କଥା କହିଲେ ହିଁ ଭଲ ଲାଗେ।
ମୁଁ ସାମ୍ବାଦିକ, ମୋତେ କ'ଣ କହିବେ?
ମୁଁ ଆପଣଙ୍କୁ ଡକ୍ଟରମାନଙ୍କ ଉପରେ କହିଲେ ଆପଣଙ୍କୁ ଭଲ ଲାଗିବନି। ହଁ, ଡକ୍ଟରମାନଙ୍କ ଉପରେ କହୁଛି, ଆମ ରିଲେଟେଡ୍ କଥା, ନିଜସ୍ୱ କଥା ଯେତେବେଳେ ଆସିବ, ନିଜ ପୁଅ ଯେତେବେଳେ ଷ୍ଟେଜ୍ ଉପରେ ଚଢ଼ିବ, ସବୁ ବାପା ମା କ୍ୟାମେରା ଧରି ଠିଆ ହେଇଥିବେ, ମୋ ଛୁଆ ନାଚୁଛି। ତ ମୁଁ ଏବେ ବି ଗୋଟେ ସାମ୍ବାଦିକ ସମ୍ମିଳନୀ ମୁଁ ଯାଇଥିଲି, ତାଙ୍କର ହେଉଥିଲା, ବହୁତ ସାରା ସାମ୍ବାଦିକ ଆସିଥିଲେ। ମୁଁ କହୁଛି ଆଗରୁ କେମିତି ସବୁ ସମ୍ବାଦ ଥିଲା, ନ୍ୟୁଜ୍ କେମିତି ପଢ଼ା ହେଉଥିଲା, ଡିଡି ଓଡ଼ିଆ ଆମେ ଦେଖିଛୁ ଛୋଟବେଳୁ, ଦୂରଦର୍ଶନ ଆମ ଦୂରଦର୍ଶନ, ଆମ କଥା କାହାଣୀରେ ଝୁରେ ମନ, ଆମ ଦୂରଦର୍ଶନ, ଆମେ ତାକୁ ଦେଖି ବଡ଼ ହେଇଛୁ। ତ ଦୂରଦର୍ଶନ ଯେତେବେଳେ ନ୍ୟୁଜ୍ ଆସିବ, ସେ ସାଙ୍ଗେ ସାଙ୍ଗେ ଆସିବ ଚୁପ୍ କିଣି କି ଯେଉଁ ଆଙ୍କର ଯିଏ ବସିବେ, ପାଣି ଗ୍ଲାସଟେ ଥିବ, ପୁରା ଅତି ମାନେ ସତରେ ସେମିତି ଆକ୍ଚୁଆଲି ହେବା କଥା, ବହୁତ ସୋବର, ଟାଇଟ୍ ପଡ଼ିଥିବ। ଆଜି ସନ୍ଧ୍ୟାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀଙ୍କୁ ଭେଟିଲେ, ଗୋଟେ ଉଚ୍ଚସ୍ତରୀୟ ବୈଠକ ବସିଲା, ଏମିତି ତାଙ୍କର ଚାଲିବ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯୁଗ ଆଗକୁ ଗଲା। ଲୋକ କହିଲେ ନା, ନ୍ୟୁଜ୍ ସେମିତି ହେବନି। ନ୍ୟୁଜ୍ ଗୁଡ଼ା ତମେ ଯେଉଁ ଢଳେଇଲା ଭଳିଆ ପଢ଼ୁଛ, ଲୋକ ଅଧେ ଶୋଇପଡ଼ୁଛନ୍ତି। ତେଣୁକରି କ'ଣ କରାଯିବ? ନାଇଁ, ମନେକର ଗୋଟେ ଛୋଟିଆ ଜାଗାରେ ବର୍ଷାଟେ ହେଇଛି, ଏବେକା ରିପୋର୍ଟର କେମିତି ରିପୋର୍ଟିଂ କରୁଛନ୍ତି, ଏଇ ଦେଖନ୍ତୁ ଆସିଲା ବନ୍ୟା ଜଳ, ଧୋଇ ନେଲା ପାଳଗଦା, ରିଲିଫ ପାଇନାହାନ୍ତି ଛେଳି ଆଉ ବୋଦା। ମାନେ ଏଇଭଳିଆ କଥା, ଛୋଟ ଜିନିଷକୁ ବଡ଼ କରି ଦେଖେଇବେ। ଆମେ ତ ଦେଖୁଛେ ନା, ମୁଁ ଏଇଟା କାହାକୁ ଆକ୍ଷେପ କରି କହୁନି, ଆମେ ଯାହା ଦେଖୁଛେ। ଆଚ୍ଛା, ମନେ କରନ୍ତୁ ଗୋଟିଏ ଖବର ପାଇଗଲେ, କିଛି ରିପୋର୍ଟର ଅଛନ୍ତି, କିଛି ଜଣ, କିଛି ଚ୍ୟାନେଲ ବି ଅଛି, ମନେକର ଗୋଟିଏ ଖବର ପାଇଲେ ଯେ ବାତ୍ୟା ଆସୁଛି, ରବିବାର 15 ତାରିଖ ଦିନ ବାତ୍ୟା ହେବ, ବାତ୍ୟା ନାଁ ମନେକର ଫନି। ଗୋଟିଏ ନ୍ୟୁଜ୍ ପାଇଲେ ଏତିକି, ସିଏ ତାକୁ ପୁଣି 5 ମିନିଟ୍ କହିବେ ନା ନାହିଁ? ଆସୁଛି ବାତ୍ୟା ଫନି, ହେଇପାରେ ଏଇ ମାସ 15 ତାରିଖରେ। ସେଠୁ ହଠାତ୍ ଭାବିଥିବେ ଯେ 15 ତାରିଖ ଦିନ ତ ରଜ ପଡୁଛି, ତାପରଟା ପୁଣି ଲେଖିବେ, ରଜରେ ପଶି ଯାଇପାରେ ବାତ୍ୟା, ଘାଣ୍ଟି ଦେଇପାରେ ଆପଣଙ୍କ ରଜକୁ, ପୋଡ଼ ପିଠା ହେଇପାରେ ଫିକା। ଇଏ ଗୋଟେ ସାଙ୍ଗେ ସାଙ୍ଗେ ଦେଖିଲେ ରଜ ସେଇ ଉପରେ କେତେ ପ୍ରକାର କଥା ଲଗେଇ କହିବେ, କିନ୍ତୁ ନ୍ୟୁଜ୍ ଆଉ କିଛି ନାହିଁ। କିନ୍ତୁ ବଡ଼ ବଡ଼ ଭଲ ଭଲ ଯେଉଁମାନେ ପ୍ରଫେସନାଲ, ଆକ୍ଚୁଆଲି ପ୍ରଫେସନାଲ ରିପୋର୍ଟର ଆଉ ପ୍ରଫେସନାଲ ନ୍ୟୁଜ୍ ଚ୍ୟାନେଲ ଯେଉଁମାନେ, ସେମାନେ ଡାଟା କଲେକ୍ସନ୍ କରନ୍ତି। ଆପଣମାନେ କରୁଥିବେ, ଆପଣ ଜାଣିଥିବେ ଯେ ବାତ୍ୟା କେବେ ଆସିବ, ପାଣିପାଗ ବିଭାଗ କେତେ ଦିନ ପାଇଁ ସୂଚନା ଦେଇଛି, ତା ପାଇଁ ପ୍ରସ୍ତୁତି ବୈଠକ କ'ଣ ହେଇଛି, କି ମୋଦି ଆସୁଛନ୍ତି ଓଡ଼ିଶାକୁ ଦେଖିବାକୁ, ବାତ୍ୟା ଆସୁଛି, ମୋହନ ମାଝୀ ସାର୍ ଆମର ଚିନ୍ତା କଲେଣି, ଓଡ୍ରାଫ୍ ଟିମ୍ ଡକା ହେଲାଣି, ଇଏ ଉପରେ କଥାବାର୍ତ୍ତା ଚାଲିବ। କିନ୍ତୁ କିଛି ଟାଉଟରୀ ଅଛନ୍ତି, ବାତ୍ୟା ଏମିତି ଆସିଲା, ଚିନ୍ତା କରି କରି ମରିଗଲେ ଯୁବକ। ଆଚ୍ଛା, ହଠାତ୍ ଧର ଆମର ମିଟୁ ମିଥୁନ ଭାଇ, ଦେଖନ୍ତୁ ବାତ୍ୟାକୁ ନେଇ କ'ଣ କହିଲେ ମିଟୁ ମିଥୁନ, କହିଲେ ହେଇପାରିବନି ପୁଷ୍ପାର ସୁଟିଂ। ତମେ ତା ଦେହରେ କାହିଁ ତାକୁ ଯୋଡୁଛ? ହଉଛି କି ନାହିଁ? ଏବେକା ଯୁଗର କଥା। ଯାଜପୁରରେ ଗୋଷ୍ଠୀ କନ୍ଦଳ, ମାନେ ଏବେକା ଯୋଉ ନ୍ୟୁଜ୍ କେମିତି ଆସୁଛି ମୁଁ କହୁଛି। ଯାଜପୁରରେ ଗୋଷ୍ଠୀ କନ୍ଦଳ, ଏକା କଲର ଶାଢ଼ୀକୁ ନେଇ ଦୁଇ ଯାଙ୍କ ମଧ୍ୟରେ ତୁମୁଳ କାଣ୍ଡ, ଯାଙ୍କ ଉପରେ ଗୁଟକା ଛେପ ପକେଇ ଦୌଡ଼ି ପଳେଇଲେ ସାନ ଯା। ହେଲା, ଦେଢ଼ଶୁର ଦେଢ଼ଶୁରଙ୍କ ରୁମ୍ରେ ପଶିଗଲେ ଭାଇ ବୋଉ, ଲୋକେ କହିଲେ କ'ଣ ଥିଲା ସେ ରୁମ୍ରେ। ମାନେ ଏଇଭଳିଆ ଜିନିଷ ତିଆରି ହେଉଛି, ହେଲା।
କେବଳ ଭ୍ୟୁ ଚକ୍କରରେ।
କେବଳ ଭ୍ୟୁ ଚକ୍କରରେ।
ଆମେ ତ ଦେଖୁଛୁ ନା ଯୋଉ ସବୁ ନ୍ୟୁଜ୍।
ମନେ କରନ୍ତୁ ଗୋଟେ, ମୁଁ କିଛି ନାହିଁ, କିଛି ଗୋଟେ ନର୍ମାଲ କଥା ଆମେ ରଜ ଉପରେ କହିଲେ, ମୁଁ ଧର ଗୁଲୁଆ ଭାଇଙ୍କ ଉପରେ ଏବେ କହିଲି, ହଠାତ୍ ନ୍ୟୁଜ୍ ଆସିବ ଯେ ଆଉ ଗୁଲୁଆ ଭାଇ ମୋତେ ଠକିଦେଲେ, ଫସେଇ ଦେଲେ ମୋତେ ଗୁଲୁଆ ଭାଇ, କ'ଣ କହିଲେ ଟୁକୁନା ଷ୍ଟାଇଲିଶ, ମୁଁ ସେ କଥା ଟୋଟାଲ କହିନଥିବି। ଇଏ ହେଉଛି ସାମ୍ବାଦିକତାର ମାନେ ଦୁର୍ବ୍ୟବହାର, ନିଜ ପାୱାରର ଗୋଟେ ଦୁର୍ବ୍ୟବହାର। ଏବେ କିଛି ଆହୁରି ଏମିତି ରିପୋର୍ଟର ବାହାରିଲେଣି, କଡ଼ା ସତ କଥା, ଠକିକି ମାନେ ଲୋକଙ୍କୁ ବ୍ଲାକମେଲ୍ କରିଦେଉଛନ୍ତି। ଗୋଟେ ହୋଟେଲରେ ଖାଇଦେଲେ, ତାକୁ କହିଲେ ଯେ ଆଉ କ'ଣ ସବୁ ଖାଇବା କରୁଛ? ନାଇଁ ସାର୍, ମୁଁ ତ ଠିକ୍ ଠାକ୍ କରୁଛି। ନାଇଁ ନାଇଁ, ତମ ନାଁରେ ଗୋଟେ ରିପୋର୍ଟ କରାଯିବ, ତ ଦେଖିବ ତମ ନାଁରେ। ନାଇଁ ସାର୍, ଆପଣ ଯାଆନ୍ତୁ, ଆପଣ ଖାଇଲେ କାହିଁ ପଇସା ଦେବେ। ଇଏ ହେଲା କଥା। ଯେତେବେଳେ ସାମ୍ବାଦିକ ତାକୁ ଛାଡ଼ିକି ଲୋକ ଅଲଗା ଆଡ଼େ ପଶିବେ, ସେତେବେଳେ ଜିନିଷଟା ମାରା ହେଇଯିବ। କିନ୍ତୁ ଏବେ ବି ବହୁତ ଭଲ ରିପୋର୍ଟର, ଭଲ ଚ୍ୟାନେଲ୍ ଅଛି, ଯେଉଁମାନେ ପ୍ରଫେସନାଲ କାମ କରୁଛନ୍ତି, ଦେଖିଲେ ଖୁସି ଲାଗିବ, ସତ କଥା।
ପରିବର୍ତ୍ତନ ଆବଶ୍ୟକତା ନାହିଁ।
ହଠାତ୍ ମୁଁ ଏଇଠି ବସିଛି, ଲେଖିଦେବେ ଆଉ ନାହାନ୍ତି ଟୁକୁନା ଷ୍ଟାଇଲିଶ, ଯାଇଥିଲେ ବାଙ୍ଗଲୋର, ଉଡ଼ିଗଲା ଫ୍ଲାଇଟ୍। କିଛି ନାହିଁ, ମୋ ବାପା ବୋଉ କାନ୍ଦିକି ଫୋନ୍ କଲା, ମୁଁ ଏଇଠି ବସିଛି। ସତରେ ଏମିତି ହେଉଛି। ଏସବୁ ଜିନିଷର ପରିବର୍ତ୍ତନ ନିହାତି ଦରକାର।
ଆପଣ ଯେତେବେଳେ ପ୍ରଥମ ମାନେ ବାଛିଲେ ଯେ ମୁଁ ଏଇଟାକୁ ହିଁ ମୋ କ୍ୟାରିୟର କରିବି ବୋଲି ବା ଏଇ ଲାଇନରେ ହିଁ ଯିବି ବୋଲି, ସେତେବେଳେ ଅବଶ୍ୟ ପୁରୁଣା କଥା ମୁଁ ଜାଣିଛି, ଆପଣଙ୍କ ସହିତ ଆଲୋଚନା ହେଇଛି। ଏବେ ପରିବାର ଲୋକ ବା ବାପା ବୋଉ କେତେ ସାଟିସ୍ଫାଏ?
ସମସ୍ତେ ସାଟିସ୍ଫାଏ।
ଆପଣଙ୍କ ଭାଇ?
ହଁ, ସମସ୍ତେ ସାଟିସ୍ଫାଏ।
ଏବେ କ'ଣ ପ୍ରଥମ ଆଉ ବର୍ତ୍ତମାନ ଭିତରେ?
ସମସ୍ତେ ଖୁସି ଅଛନ୍ତି, ଠିକ୍ ଅଛି। ବର୍ତ୍ତମାନ ଭିତରେ କଥା ହେଉଛି, ଏବେ ପ୍ରଫେସନଟାକୁ ସମସ୍ତେ ଆପଣେଇ ନେଲେଣି। ଯୋଉ ଦେଖିଛ, ଯୋଉ ଲଭ୍ ମ୍ୟାରେଜ ଯୋଉ କରନ୍ତି ପୁଅ ସବୁ ଲୁଚିକି ସବୁ ପଳାନ୍ତି, ଯୋଉ ବାହା ହେଇକି ଭୁବନେଶ୍ୱରରେ 2 ମାସ ରହନ୍ତି, ତାପରେ ବାପା ବୋଉ କେମିତି ଧୀରେ ଧୀରେ ଆକ୍ସେପ୍ଟ କରନ୍ତି ନାତି ନାତୁଣୀ ହେଇଗଲା ପରେ, ସେଇଭଳିଆ ଘଟଣା ଆଉ କ'ଣ। ଏ ଜିନିଷଟା ବି ସେଇଆ, ଧୀରେ ଧୀରେ ସମସ୍ତଙ୍କୁ ଭଲ ଲାଗିବ।
ଆପଣ ଏବେ ଯେତେବେଳେ ଗାଁକୁ ଯାଆନ୍ତି, କ'ଣ ସବୁ କୁହନ୍ତି ସାଙ୍ଗସାଥି ବା ପଡ଼ିଶା ବନ୍ଧୁ?
ମୁଁ ନର୍ମାଲ, ମୋତେ ସେମିତି କିଛି ନାହିଁ। ସାଙ୍ଗସାଥି ମାନେ ମୋର ନର୍ମାଲ, ମୁଁ ଏବେ ବି ମୋ ସାଙ୍ଗସାଥିମାନଙ୍କ ସହିତ ରହୁଛି। ଆଉ ଗାଁ ଗଣ୍ଡାକୁ ଗଲେ ମୁଁ ନର୍ମାଲ ସେମିତି, ଯେମିତି ମାନେ ଯେମିତି ମୋତେ ମୁଁ ଏଠି ଟୁକୁନା ଷ୍ଟାଇଲିଶ, ଗାଁକୁ ଗଲେ ଦୀପୁ, ମୋତେ ଦୀପୁ ବୋଲି ଡାକନ୍ତି ଗାଁରେ, ମୁଁ ପୁରା ଦୀପୁ ହେଇକି ବୁଲେ, ଆଉ କିଛି ନାହିଁ। ଏଠି ବି ମୁଁ ସେମିତି ବୁଲେ, ମୋତେ କେବେ ଲାଗେନି ସ୍କ୍ରିନ୍ ଉପରକୁ ପଳେଇଲା ପରେ ମୁଁ କେବେ ଭାବିନି ଯେ ମୁଁ ଅଭିନୟ କରୁଛି କି ଅଭିନେତାଟି କି କିଛି ଗୋଟେ ଏମିତି କରିଦେଇଛି, ସେମିତି କିଛି ଆମେ କରିନୁ ଭାଇ, ସତ କଥା।
ସୋସିଆଲ ମିଡ଼ିଆ ଆପଣଙ୍କୁ ଆଜି ଷ୍ଟାର କରିଛି। ଆପଣ ଆଗକୁ ଚଳଚ୍ଚିତ୍ର କରିପାରନ୍ତି, ଆଉ ଭଲ ଭଲ ଜାଗାରେ ମଧ୍ୟ ଚାନ୍ସ ପାଇପାରନ୍ତି।
ଚଳଚ୍ଚିତ୍ର ତ ଦେଖନ୍ତୁ ସବୁ କରିଛି, ଚଳଚ୍ଚିତ୍ର କରିଛି, ଟିଭିରେ କରିଛି, ନ୍ୟୁଜ୍ ଚ୍ୟାନେଲ୍, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ କରିଛି, ଓଡ଼ିଶାର ବଡ଼ ବଡ଼ ଟିଭି ଚ୍ୟାନେଲରେ ବି ଆମେ କାମ କରୁଛୁ। ସବୁ ହେଇକି ଭଗବାନଙ୍କ ଆଶୀର୍ବାଦରୁ ଚାଲିଛି, ତ ଚାଲୁ, ଜଗନ୍ନାଥଙ୍କ ଦୟାରୁ ଯେତିକି ବାଟ ଯାଉଛି।
ପପୁ ଭାଇଙ୍କର କ'ଣ ରହିଛି ମାନେ ହାତ ଆପଣଙ୍କ ପଛରେ?
ପପୁ ସାର୍ ହେଉଛନ୍ତି ଆମେ ଧର ଏକରେ ଥିଲୁ, ଆମ ଭ୍ୟାଲୁ 100 କରିଛନ୍ତି ପପୁ ସାର୍।
ପପୁ ସାର୍।
ଆମର ସବୁ ଆମ ବଜେଟକୁ ବଢ଼େଇଛନ୍ତି ପପୁ ସାର୍। ମୁଁ ଯଦି ଆଗରୁ କେଉଁଠି 1000 ଟଙ୍କା ପାଉଥିବି, 10,000 ଟଙ୍କା କରିଛନ୍ତି ପପୁ ସାର୍। ଯେତିକି ତାଙ୍କ ଆମ ହିସାବରେ ଯେତିକି କରିବା କଥା। ପପୁ ସାର୍ ଆକ୍ଚୁଆଲି ଆମର ପଥ ପ୍ରଦର୍ଶକ କହିଲେ ଚଳେ, ଗୁରୁ କହିଲେ ମାନେ ଅତ୍ୟୁକ୍ତି ହେବନି। ପପୁ ସାର୍ ଆମ ସାର୍, ତା ଛଡ଼ା ଆଉ କିଛି ନୁହେଁ। ସାର୍ ସାର୍, ସାଙ୍ଗ ସାଥୀ, ଭାଇ, ବନ୍ଧୁ, କୁଟୁମ୍ବ, ସେ ସବୁ କିଛି। ତାଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ, ଏହା ହେଲା କଥା।
ଏବେ ଗୋଟେ ଡଷ୍ଟବିନ୍ ବି ଯାଇଛି।
ଡଷ୍ଟବିନ୍ ଯାଇଛି। ଡଷ୍ଟବିନ୍ ଗୋଟେ ଭଲ ସିନେମା ଥିଲା। ମୁଁ ତ ନିଜେ ମୁହଁରେ ନିଜେ ସିନେମାକୁ ଭଲ କହିବିନି, କିନ୍ତୁ ମୋତେ ଲାଗେ ଯେ ଭଲ କଥାଟେ କରିଥିଲେ। କିନ୍ତୁ ସମୟ ଆଉ ସୁବିଧା ଏଇସବୁ ଜିନିଷ ବି ଦରକାର ବେଳେବେଳେ। ଓଡ଼ିଆ ଲୋକମାନେ ସବୁ ସିନେମାକୁ ଭଲ ପାଇବା ଦେବା ଦରକାର, କାହିଁକିନା ଏବେ କିଛି ସିନେମା ଏମିତି ହେଇଯାଇଛି ଯେ ଲୋକ ଦେଖୁଛନ୍ତି ଆଉ ଭଲ ଲାଗୁନି ବୋଲି ଭଲ ସିନେମା 5ଟା ବି ପଳଉଛି ତା ଭିତରେ।
ପଳଉଛି।
ଥିଲା, ଠିକ୍ ଠାକ୍ ଥିଲା, ଡଷ୍ଟବିନ୍ ଚାଲିଥିଲା।
ଇଏ ପୁରା ଯେଉଁ ଜର୍ଣ୍ଣି ଆପଣଙ୍କ ରହିଛି, ଆପଣ ଯେତେବେଳେ ବସନ୍ତି ବା ଯେତେବେଳେ ଭୁଲ କରନ୍ତି, କେବେ ପପୁ ସାର୍ ଆପଣଙ୍କୁ ଗାଳି ଫାଳି କରିଛନ୍ତି?
ନିହାତି ମାଡ଼ ଖାଇଛି 2 ଥର।
ମାଡ଼ ବି ହେଇଛି?
ଗୋଟେ ଶୋ କରୁଥିଲୁ ଆମେ ଏଟା ବାଇଆଟା, ତା ଦେହରେ ଗୋଟେ କ୍ୟାରେକ୍ଟର ଥିଲା, ମୁଁ ଗୋଟେ ସ୍ତ୍ରୀ ଲୋକ ହେଇଛି, ଆମ ଘର ଯାଜପୁର ବାରବାଟୀ, ପରିବା ରେଟ୍ ବଢ଼ିଛି ବୋଲି ସ୍ୱାମୀ ମଦ ପିଇ ଦେଇଛି, ପରିବା ପାଇଁ ମୁଁ ପଇସା ଦେଇଛି। ମୁଁ ତାକୁ କହୁଛି ଯେ ମୋର ଡାଇଲଗ୍ ଥିଲା ଯେ ବଞ୍ଚିବୁ ଯଦି ସତ କହ, ହେଲା। ମୁଁ ତାକୁ ବାଡ଼େଇ ବାଡ଼େଇ ନେଉଛି ସାର୍ଙ୍କୁ। ତ ମୁଁ ସେଇ ଗୋଟେ ଭୁଲ କଲି ଯେ ସତ କହ ଯଦି ବଞ୍ଚିବୁ, ମୁଁ ସେଇଟା 3 ଥର ଉଲ୍ଟେଇକି କହିଲି। ତାପରେ ବାଜିଲା ଗୋଟେ ଢାଇକିଣି, ଆଉ କୋଉଠି ମନଟା ଦେଇକି ତୁ କାମ କରୁଛୁ କି? ଆଁ, ମନଟାକୁ କୋଉଠି ଦେଇ କାମ କରୁଛୁ? ତତେ ତ ମୁଁ କହିଲି ବଞ୍ଚିବୁ ଯଦି ସତ କହ, ସତ କହ ଯଦି ବଞ୍ଚିବୁ କ'ଣ, ୟାର ମାନେ କ'ଣ? ଏଇ ସବୁ ଛୋଟ ଛୋଟ କଥା ଲାଗିଯାନ୍ତି ବେଳେବେଳେ, ଗାଳି ପଡ଼େ ବେଳେବେଳେ।
ନନ୍ ସ୍କ୍ରିପ୍ଟେଡ୍ ଥାଏ ନା ସେ?
ନନ୍ ସ୍କ୍ରିପ୍ଟେଡ୍, ସବୁ ନନ୍ ସ୍କ୍ରିପ୍ଟେଡ୍।
କେମିତି ସବୁ ପ୍ଲାନିଂ ହୁଏ ନା?
ଭାରି ମାନେ ସିଏ କ'ଣ କି ସେ ଗୋଟେ ଏମିତି ମାହୋଲ, ସେଠି ପଡ଼ିଲେ ଆପଣ ସବୁ ଚରିତ୍ର କରିଦେବେ।
ଧୀରେ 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 ଆକ୍ୱେଣ୍ଟେଡ଼ ହେଇଗଲେ ହେଇଯିବ। ଯେକୌଣସି ଚରିତ୍ର କହିଲେ ଆପଣ କରିପାରିବେ। ଆଉ that two ଗୋଟେ ବଡ଼ କଥା ହେଉଛି, ଯିଏ କମେଡ଼ି କରିବ ତାର ସବୁ ବାବଦରେ ଧାରଣା ଥିବା ଦରକାର।
ଜ୍ଞାନ ଥିବା।
ଡକ୍ଟରମାନଙ୍କ ଉପରେ କିଛି ଧାରଣା, ଓକିଲମାନଙ୍କ ଉପରେ ଧାରଣା ଥିବା ଦରକାର। ସାମ୍ବାଦିକ, ମୁଁ ଯାହା ସାମ୍ବାଦିକଙ୍କ ବିଷୟରେ କହିଲି, ଏଇଟା ସତ ନା ମିଛ? ସତ। ତ ଯେମିତି ଚରିତ୍ର ଦିଆଯିବ ସେମିତି କରିବ। ନେଗେଟିଭ ସାମ୍ବାଦିକ ହେଲେ ନେଗେଟିଭ କଥା କହିବ, ପଜିଟିଭ ହେଲେ ପଜିଟିଭ କଥା କହିବ, ଭଲ ସାର୍ ହେଲେ ଭଲ କଥା କହିବ, ଟାଉଟରି ସାର୍ଙ୍କ କ୍ୟାରେକ୍ଟର ଯଦି କରିବ ଡାଲି ଚାଉଳ ଚୋରି କରିବା କଥା କହିବ, ନିହାତି ଭାବରେ ଏଇଟା ସମସ୍ତେ ଜାଣିଛନ୍ତି। ଭଲ ନେତା ହେଲେ ଭଲ କଥା କହିବ, ଟାଣ ଖରାପ ନେତା ହେଲେ ଖରାପ ବିଷୟରେ କହିବ, ଲୋକମାନଙ୍କୁ କେମିତି ଲୁଟିବ, କ'ଣ କରିବ। ତ ଜିନିଷ ହେଲା ସେ ସବୁ ପାର୍ଟ କିଛି କିଛି ଜାଣିଥିବା ଦରକାର।
ଚରଣ ଭାଇ ବୋଧେ ରାଗିଛନ୍ତି ଆପଣଙ୍କ ଉପରେ?
ନା, ମୋ ଉପରେ ରାଗିନାହାନ୍ତି, ମୋର ତାଙ୍କର ବହୁତ ଭଲ।
ଆପଣ କେବେ ପଚାରିନାହାନ୍ତି କାହିଁ ସବୁବେଳେ ମୋ ଗୀତ ଗୁଡ଼ାକ ଇଏ କରୁଛନ୍ତି?
ନାଇଁ, ସିଏ କେବେ, ଆକ୍ଚୁଆଲି ଚରଣ ଭାଇ ବହୁତ ଭଲ ଲୋକ। ସେ ସିଙ୍ଗର, ତା ସହିତ ସେ ଜଣେ ଅନ୍ତରରୁ କମେଡ଼ିଆନ।
କମେଡ଼ିଆନ, ହଁ।
ମାନେ ତାଙ୍କ କମେଡ଼ି ଶୁଣିଲେ ବି ବେଳେବେଳେ ହସ ଲାଗେ। ଆଉ ସିଏ ଦେଖିବେ, ସିଏ ଯେତେବେଳେ ଦେଖନ୍ତି ମୋତେ କହନ୍ତି ଭଲ କରୁଛୁ, ଭଲ ଲାଗେ। କିଛି ଲୋକ ଅଛନ୍ତି ବି, ରାଗିବା ଲୋକ ବି ଅଛନ୍ତି। ରାଗିବା ଲୋକ ବି ଅଛନ୍ତି, କାହା ନାଁରେ କିଛି ଗୋଟେ କହିକି ମିମିକ୍ରି କରିଦେଲେ ବି ରାଗିଯାଆନ୍ତି। ଆମର ଏଠି ଟିକେ ଲୋକଙ୍କ ଦେହରେ ଗୋଟେ ଗୋଟେ କଥା ଯାଏନି।
ସବୁ ଜିନିଷ accept।
କିନ୍ତୁ ବଲିଉଡରେ ଦେଖନ୍ତୁ, ଅମିତାଭ ବଚ୍ଚନଙ୍କ ଉପରେ ବି କପିଲ ଶର୍ମା ହେରିକା କରୁଛନ୍ତି, କମେଡ଼ି କରୁଛନ୍ତି କି ନାହିଁ? ତାଙ୍କ ଭଳିଆ ହେଇ ମାନେ ସେଇ ଇଏ କରୁଛନ୍ତି। କିନ୍ତୁ ଆମ ଏଠି ହଠାତ୍ କରିଦେଲା ପରେ ସେମାନେ ଗୋଟେ ରାଗ ଏମିତି ରଖିବେ, ତମ ଲାଇଫ୍ ସାରା ତମକୁ ସେଇଟା ଭାବିବାକୁ ପଡ଼ିବ ଯେ ମୁଁ କାହିଁକି କଲି ସେଇଟା। ଗୋଟେ ଶ୍ରଦ୍ଧାରେ କରିବ, କାହା ନାଁରେ ବି କର, ଶ୍ରଦ୍ଧାରେ କଲା ପରେ ସେ ଆମେ କ'ଣ ଏତେ ଶସ୍ତା, ଆମ ଉପରେ କ'ଣ କମେଡ଼ି କଲଣି, ଏଇଟା ବି ଗୋଟେ କଥା ଆସୁଛି ନା। ତେଣୁକରି ଆମେ ଭାବିକି ଦେଖୁ ଯେ ଯେଉଁମାନେ ଆକ୍ଚୁଆଲି ଆମ ସହିତ ଭଲ କି ଯେଉଁମାନେ କିଛି ଫିଲ୍ କରିବେନି ସେମାନଙ୍କ ଉପରେ କରାଯାଏ। ଆମେ ସେମିତି ବି କରୁନା ଯେ କି କାହାକୁ ଖରାପ ଲାଗିବ, ବେଳେବେଳେ ସେମିତି ହୁଏ।
ଲାଇଫରେ ଆପଣ ବୋଧେ ଅନେକ ଷ୍ଟ୍ରଗଲ୍ କରିଥିବେ। ଯେଉଁମାନେ ଏବେ ଏବେ ନୂଆ ଆସୁଛନ୍ତି ବା ଯେଉଁମାନେ ନୂଆ ନୂଆ ଷ୍ଟ୍ରଗଲ୍ ଆରମ୍ଭ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ସେମାନଙ୍କୁ କହିବାକୁ ଚାହିଁବେ, କେମିତି ସେମାନେ ତାଙ୍କ କ୍ୟାରିୟର ଗଢ଼ିବେ? କାରଣ ଇଣ୍ଡଷ୍ଟ୍ରିରେ ଯେଉଁ କଷ୍ଟ ଆପଣ ଜାଣିଛନ୍ତି, ବିନା ବ୍ୟାକ୍ ସପୋର୍ଟରେ ବା ଗୋଟିଏ ରେଫରେନ୍ସ ନ ମିଳିଲେ, ଆପଣଙ୍କୁ ସିନା ପପୁ ସାର୍ ସାହାଯ୍ୟ କଲେ ବା ପପୁ ସାର୍ ସିନା ଆପଣଙ୍କ ପିଠିରେ ହାତ ରଖିଲେ ବୋଲି ଆପଣ ଟିକେ ଆଗକୁ ପଳେଇଲେ, ଯେଉଁମାନେ ସାଧାରଣ ଲୋକ?
ମୁଁ ବି ସାଧାରଣ ଥିଲି। ମୁଁ ସେମିତି ଚିହ୍ନାରେ ଆସିନଥିଲି କି ସେମିତି କିଛିରେ। ଗୋଟେ କଥା ହେଉଛି ଯେ ପରିଶ୍ରମଟା କରିବାକୁ ପଡ଼ିବ। ତମକୁ ପ୍ରଥମେ ଆଗେ 1ରୁ 20 30 ଯାଏଁ ଜାଣିଥିବା ଦରକାର, ବାକି 70 ସେମାନେ ଶିଖେଇବେ। କିନ୍ତୁ ଗୋଟେ ସ୍କ୍ରିପ୍ଟ ପଢ଼ିକି ମନେ ରଖିପାରୁଥିବା ଦରକାର ପାଞ୍ଚଟା କଥା। ଏକରେ ହେଉଛି ଆମର ଗୋଟେ ସିନେମାର ନିୟମ ହେଉଛି କଣ୍ଟିନ୍ୟୁଟି ମନେ ରଖିବା ଦରକାର, ଟିକେ କ'ଣ କେମିତି କଲି, ଡିରେକ୍ଟରଙ୍କ କଥାଟା ଶୁଣିବା ଦରକାର ଯେ ସେ କ'ଣ ସ୍କ୍ରିପ୍ଟ ଚାହୁଁଛି, ମୁଁ ସେଇଆ ଡାଇଲଗ୍ କହିବି। ଆଉ ଡାଇଲଗ୍ ଭିତରେ ଟିକେ ନିଜସ୍ୱ ଆତ୍ମା ରହିବା ଦରକାର। ଯେ ମନେକର ଲେଖା ହେଇଛି ବାପା ତୁମେ କୁଆଡ଼େ ଯାଉଥିଲ କି, ମୁଁ ଯଦି ଏମିତି କହିବି ବାପା ତୁମେ କୁଆଡ଼େ ଯାଉଥିଲ କି, ଆର୍ଟିଫିସିଆଲ ଲାଗିବ। ତାକୁ ଟିକେ ନିଜସ୍ୱ ଇଏରେ ବାପା କୁଆଡ଼େ ଯାଉଥିଲ କି ହେଇଗଲେ, ଏତିକି ହେଲେ ଜଣେ କଳାକାର ହେଇପାରିବ। ତ ଏଇ କଥା ଏତିକ ଶିଖିବା ପାଇଁ ନିଜକୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ସବୁ ସିଚୁଏସନରେ ମାନେ ବଞ୍ଚିବାକୁ ପଡ଼ିବ। ଯଦି ତମକୁ ଲାଗିବ ଯେ ମୋତେ ଏତେ ସମୟ କାହିଁ ସୁଟିଂ ସେଟ୍ରେ ବସେଇଛନ୍ତି, ମୁଁ ପଳେଇବି, ମୋତେ ଏତେ କଥା କାହିଁକି ପଚାରୁଛନ୍ତି, ମୁଁ ଏତେ ଲୋକ କାହିଁକି ଇଏ କରୁଛନ୍ତି, ମୋତେ କାହିଁ ଏଇଟା ମିଳିଲାନି। ଆମ ସୁଟିଂ ସେଟ୍ରେ ବହୁତ ସାରା କଥା ଅଛି। ସ୍ପଟ୍ ବୟ ଯେତେବେଳେ ଆସିକି ପଚାରିବ ଯେ ଭାଇ କ'ଣ ଖାଇବ, ସେତିକି ବାଟ ଯିବା ପାଇଁ ବି ତମକୁ 5 ବର୍ଷ ଲାଗିବ। ବୁଝିପାରୁଛ ନା ନାହିଁ? ସ୍ପଟ୍ରେ ବି ଯିଏ ଥାନ୍ତି, ଯେତେ ବି ଗୋଟେ ଚେୟାରରେ ବସିବା ପାଇଁ ଜଣେ ଭଲ ଆର୍ଟିଷ୍ଟଙ୍କ ସହିତ ମିନିମମ୍ ଗୋଟେ 10 ବର୍ଷ ଲାଗିବ ନିହାତି।
ଷ୍ଟ୍ରଗଲ୍ କରିବାକୁ ପଡ଼ିବ 10।
ଷ୍ଟ୍ରଗଲ୍, କାମ କରିବାକୁ ପଡ଼ିବ, ଏକ୍ସପିରିଏନ୍ସ, ସେ ଯୋଗ୍ୟତା ହେଲେ ଜଣେ ବସିପାରିବ। ମନେ କରନ୍ତୁ ଜଣେ ବଡ଼ ଅଭିନେତା ବସିଛନ୍ତି, ଆପଣ ବସିପାରିବେନି ନା। କିଛି କାମ କଲେ ସେମାନେ ଆପ୍ରିସିଏଟ୍ କରିବେ, ଆ ବ ସେଇଟା ହେଉଛି କଥା। ଆଖି ଦୃଶିଆ କାମ କରିବାକୁ ପଡ଼ିବ, ନହେଲେ ସେମିତିରେ ଚେୟାର କାହାକୁ ମିଳେନି। ନେତାଟେ ବି ଜଣେ ହେଲେ ସେତିକି ଫିଲ୍ଡରେ ଖଟିବାକୁ ପଡ଼ିବ, ତାପରେ ତାକୁ ଗୋଟେ ଚୌକି ମିଳିବ, ଏଇଟା MLA କି ଏଇଟା ଏମ୍ପିର କି ଏଇଟା ମୁଖ୍ୟମନ୍ତ୍ରୀ କି ଏଇଟା ପ୍ରଧାନମନ୍ତ୍ରୀ ହେଇପାରିବ। ସେତିକି କାମ କରିବାକୁ ପଡ଼ିବ। କାମ ନ କରିକି ତ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି। ଲୋକଙ୍କ ଆଖି ଦୃଷ୍ଟିଆ ହେଲେ ଲୋକମାନେ ହଁ ଭଲ ଜାଗାରେ ବସେଇବେ, ବସ। ତ ସେଠି ସେମିତି କରିବାକୁ ପଡ଼ିବ। ପ୍ରଥମ କଥା ହେଉଛି ଷ୍ଟ୍ରଗଲ୍, ଧୈର୍ଯ୍ୟଟା ମନେ ରଖିବାକୁ ପଡ଼ିବ ଯେ ମୁଁ କାମ କରିବାକୁ ଆସିଛି, ଯେମିତି ହେଲେ ବି ମୋତେ କରିବାର ଅଛି। ସେଠି ଗାଳି ପଡ଼ିବ, ଗାଳି ଦେବେ ଲୋକ, ଡିମୋଟିଭେଟ୍ କରିବେ, ପାଟି କରିବେ, ଦୁନିଆ ଜିନିଷ, ଖାଇବାକୁ ମିଳିବନି, ଅନ୍ଧାର ରାତିରେ ବି ବେଳେବେଳେ ରାତି 12ଟାରେ ସେମିତି ଛାଡ଼ିଦେବେ, ଏଇଠୁ ପଳା ସେମିତି ଚାଲିକି, ସେମିତି ବି ହେବ। ସେ ସବୁ ସହିଲା ପରେ ଜଣେ କଳାକାର ହେବ। ଏଇଟା ଖାଲି ମୁଁ ନୁହଁ, ଏଇଟା ବିଜୟ ମହାନ୍ତି ସାର୍ ସହିଥିବେ, ଏଇଟା ଅଜିତ ଦାସ ସାର୍ ସହିଥିବେ, ଏଇଟା ରାଇ ଭାଇ ବି ସହିଥିବେ, ଏଇଟା ମୀନ ଭାଇ ବି ସହିଥିବେ, ଏଇଟା ଏବେ ଏବେ ଷ୍ଟାର ବି ସହୁଛନ୍ତି। ପ୍ରଥମରୁ କାହିଁ ଜଣେ ତମକୁ ଭ୍ୟାଲୁ ଦେବେ? ତମର ଭ୍ୟାଲୁ କ'ଣ? ସୁନା ଯେତେବେଳେ ମାନେ ସୁନା ହେଇକି ନଥାଏ, ତାର ଭ୍ୟାଲୁ କ'ଣ ଥାଏ? କିଛି ନାହିଁ।
ତାକୁ ସୁନା କରିବା ପାଇଁ ଟିକେ ଏସିଡ୍ ଫେସିଡ୍ରେ ପକେଇ ଘଷି ଘାସି ତାକୁ ସୁନା କରାଯିବ। ସେଇଟା ହେଉଛି କଥା। ସୁନା ହେଲା ପରେ ତମ ଭ୍ୟାଲୁ ବଢ଼ିବ।
ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବା ଦରକାର।
ଗାଈ ଯେପର୍ଯ୍ୟନ୍ତ 18 ଲିଟର କ୍ଷୀର ନ ଦେଇଛି, ଗାଈର ଭ୍ୟାଲୁ is equal to, ତାକୁ କହନ୍ତି ଆମ ଇଆଡ଼େ ଛଡ଼ା, ଏ ଘାସ ଖାଇବ, ଘରେ ଶୋଇବ, ତାର କିଛି ଭ୍ୟାଲୁ ନାହିଁ। ଗାଈ ଯେଉଁଦିନ କ୍ଷୀର ଦେବ, ସେଇଠୁ ତା ଭ୍ୟାଲୁ ବଢ଼ିବ।
ବଢ଼ିବ।
ହଁ, ନିହାତି ଲୋକ ଶ୍ରଦ୍ଧା କରନ୍ତିନି? ସତ କଥା। ପୁଅ ଯେଉଁଦିନ ଚାକିରି କରିବ, ଘରେ ସେଇଦିନ ତା ପାଇଁ ସ୍ପେଶାଲ ପରଟା ହେବ। ଏଇଟା ନିଛକ ସତ, ଖରାପ ଲାଗିଲେ ବି ଏଇଟା ସତ। ଅକର୍ମା, କୁଳାଙ୍ଗାର, ଛି, ଅଭଦ୍ର, ଏଟା ଦ୍ୱାରା କିଛି ହେବନି, ନିକମା ଶୁଣୁଥିବା ପୁଅଟା, ପୁଅ ଆମର କଲାଣି, କିଛି କରୁଛି, ଏତିକି ଶୁଣିବାକୁ ହେଲେ କିଛି ପଇସା ପକେଟରେ ପୁରେଇବାକୁ ପଡ଼ିବ। ସତ କଥା, ଠିକ କଥା ଏଇଟା।
ସ୍ୱାର୍ଥପର ଦୁନିଆ।
ଦୁନିଆ ସ୍ୱାର୍ଥପର, କେହି କାହାକୁ ଭଲ ପାଆନ୍ତିନି। ମୁଁ ଏଇନା କହିଦେଲେ କଣ୍ଟ୍ରୋଭର୍ସି ହେଇଯିବ ଯେ ସତରେ କେହି କାହାକୁ ଭଲ ପାଆନ୍ତିନି। ଯଦି ତମର କିଛି ଗୋଟେ କାମ ଅଛି, ଭ୍ୟାଲୁ ଅଛି, ତାହେଲେ ତମକୁ ଲୋକ ଭଲ ପାଇବେ। ନହେଲେ କାହିଁକି କିଏ ରାସ୍ତାରେ ବୁଲୁଥିବା ଲୋକଙ୍କୁ କେହି ଭଲ ପାଆନ୍ତିନି।
ଆପଣ ଭୁବନେଶ୍ୱରରେ ରହିଛନ୍ତି ଏବଂ ଯେଉଁ କଥା କହୁଥିଲେ ଯେ କଲେଜ ପିରିୟଡ଼, ପାଠପଢ଼ା ପିରିୟଡ଼ ଏବଂ ଘରୁ ଆସିବା ଯେଉଁ ପୁରା ଜର୍ଣ୍ଣି ଥିଲା, ଆପଣ ଭୁବନେଶ୍ୱରକୁ ଏତେ ପାଖରୁ ଦେଖିଛନ୍ତି ଏବଂ ଅନେକ ଷ୍ଟୁଡେଣ୍ଟକୁ ମଧ୍ୟ ଆପଣ ଷ୍ଟଡି କରିଛନ୍ତି। ଏବେ ଯୁବ ସମାଜରେ ଯେଉଁ ପିଲାମାନେ ପାଠ ପଢ଼ିବାକୁ ଭୁବନେଶ୍ୱର ଆସୁଛନ୍ତି, ସେମାନେ ପାଠ କମ୍ ସାଠ ଅଧିକା ଆହରଣ କରୁଛନ୍ତି। ସେମାନଙ୍କ ପାଇଁ କ'ଣ ପ୍ରକୃତରେ ଆମର ଦାୟିତ୍ୱ ବା ଆମେ କେମିତି ସେମାନଙ୍କୁ ବଦଳାଇ ପାରିବା?
ଦେଖନ୍ତୁ, ଆମେ କାହାକୁ ବଦଳାଇ ପାରିବାନି। ଆମେ ଯଦି ବଦଳାଇଥାନ୍ତେ, ଆଜି ରାମ ରାଜ୍ୟ ହେଇସାରନ୍ତାଣି। ନିଜକୁ ବଦଳାଇବାକୁ ପଡ଼ିବ ସବୁବେଳେ। ପ୍ରଥମ କଥା, ମୁଁ ଦେଖିଛି ପିଲାମାନେ ଏବେ ଯେଉଁ ନୂଆ ପିଲା ସବୁ ପାଠ ପଢ଼ି ଆସୁଛନ୍ତି, ସିଗାରେଟ୍ ଅଭ୍ୟାସଟା ବହୁତ ହେଇଯାଉଛି ତାଙ୍କର। ଏଇଟା କହିଲେ ତ ସମସ୍ତେ କହିବେ ଆମର ତ ସ୍ୱାଧୀନତା ମିଳୁଛି ନା ଆମକୁ, ଆମ ଉପରେ ତମେ କହିବାକୁ କିଏ? ସିଗାରେଟ୍ ଟାଣିବା, ଝିଅ ପିଲା ଗୁଡ଼ା ସିଗାରେଟ୍ ଟାଣୁଛନ୍ତି। ପୁଅ ପିଲା ଟାଣିବା ଖରାପ, ଝିଅ ପିଲା ବି ଅବଶ୍ୟ ଟାଣିବା ଖରାପ, ଆମେ ଦେଖୁଛୁ, କିନ୍ତୁ ଆମେ କହିପାରିବାନି ନା, ଆମ ପାଟିରେ ଇଏ ଦିଆହେଇଛି ଯେ ଆମେ କାହାକୁ କହିପାରିବାନି। ଯଦି କିଛି କହିଲ ତ ନାରୀ ସ୍ୱାଧୀନତା ଉପରେ କଥା ଆସିବ। ନାରୀଟେ କ'ଣ ସିଗାରେଟ୍ ଟାଣିପାରିବନି? ପୁଅ ପିଲା ଯଦି ଟାଣୁଛନ୍ତି? ସେ କଥା ନୁହେଁ। ଥରେ ଟାଣିବା ପୂର୍ବରୁ ବାପା ମାଆଙ୍କ ମୁହଁଟା ନିଜ ଆଖି ଆଗରେ ଆସିବା ଦରକାର। ବାପା ଯଦି ବିଲରେ ଖଟିକି ପଇସା ପଠଉଛି, ସେ 5000 ଟଙ୍କାରୁ ଯଦି 20 ଟଙ୍କାରେ ତମେ ସିଗାରେଟ୍ ଟାଣୁଛ, ତାହେଲେ ତମେ ତମ ପୁଅ ଜୀବନ କି ତମ ଝିଅ ଜୀବନକୁ ଧିକ୍, ସତ ଧିକ୍। ବାପା ଛାତି ଉପରେ ବସି ଗଞ୍ଜେଇ ଦେଲା ଭଳିଆ କଥା ହେଇଯିବ। ସତ କଥା। ସେ ଭିତରେ ପିଲାମାନେ ପଶୁଛନ୍ତି ଆଉ ପାଠ ପଢ଼ିବାଟାକୁ ଭାବୁଛନ୍ତି ଯେ ଆଜି ପଢ଼ିଲୁନୁ କାଲି ହେଇଯିବ, କାଲିଟା କାଲି ହେଇଯିବ, ଏମିତି ହେଇକି ସେମାନେ ନଷ୍ଟ ହେଇଯାଉଛନ୍ତି।
ନଷ୍ଟ ହେଇଯାଉଛନ୍ତି।
ସେମାନେ ଯଦି ନିଜେ ନ ବଦଳିବେ, କିଛି କରିପାରିବେନି। ମୁଁ ଦେଖିଛି ପ୍ରାୟ ସଣ୍ଡେ ହେଲା ମାନେ ଝିଅ ପିଲା ଗୋଟେ ଚୁଟି ଫୁଟି କଲର୍ ଫଲର୍ କରି ଛୋଟ ହଟ୍ ଡ୍ରେସ୍ ପିନ୍ଧି ବାହାରିଲେ। ଆରେ କୁଆଡ଼େ ଯାଉଛନ୍ତି ଏମାନେ? ନା ପବ୍ ଯାଉଛନ୍ତି। ଗାଁରେ ଚାଷ କରୁଥିବା ଘନିଆ ମଉସା ଝିଅଟା ଯେଉଁଦିନ ପବ୍ ଗଲା, ଘନିଆ ମଉସା ଲୁଙ୍ଗି ଆଣ୍ଠୁ ଉପରକୁ ଟେକିକି ତଳି ରହୁଥିଲା, ଝିଅର ବି ଲୁଗା ଆଣ୍ଠୁ ଉପରକୁ ଗଲା। ସେଦିନ ଗାଁ ଲୋକମାନେ କହିଲେ, ଘନିଆ ଏଇ ଝିଅ କୁଆଡ଼େ ଭଲ ପାଠ ପଢ଼ୁଛି, ଭୁବନେଶ୍ୱରରେ ରହିଛି। ସେଦିନ ସତରେ ବାପାର ମୁଣ୍ଡଟା ତଳକୁ ହେଇଗଲା। ନା, ଏଟା କହିଲେ ଲୋକ କହିବେ ଆମେ କ'ଣ ହଟ୍ ଡ୍ରେସ୍ ପିନ୍ଧିପାରିବାନି? ଠିକ୍ ଅଛି, ପିନ୍ଧ, କିନ୍ତୁ ବାପାର ଦୁଃଖଟା ବି ଦେଖିବା ଦରକାର ନା। ଝିଅଟା ଛୋଟ ଡ୍ରେସ୍ ପିନ୍ଧିବାଟା ଖରାପ କଥା ନୁହେଁ, ସମସ୍ତେ ପିନ୍ଧୁଛନ୍ତି। ଆମ ନଜରରେ ବି ଭଲ ଏଇଟା, ସମସ୍ତଙ୍କ ନଜରରେ ଏଇଟା ଭଲ। ଥରେ ବାପା ହେଇକି ଦେଖ, ଥରେ ଭାଇ ହେଇକି ଦେଖ, ଥରେ ପ୍ରେମିକ ହେଇକି ବି ଦେଖ, ଥରେ ସ୍ୱାମୀ ହେଇକି ବି ଦେଖ। ଏଇ ଜିନିଷଟା ତମକୁ ଲାଗିବ ଯେ ନାଇଁ, ଆକ୍ଚୁଆଲି ମୁଁ ଭୁଲ କରିଛି। ମୁଁ ତ ଚାହିଁଲେ ମଦ ପିଇ ପାରିବି, ମୋ ପାଖରେ ସବୁ ତ ଅଛି, ମୁଁ କାହିଁକି? ଥରେ ସେଇ ଜାଗାକୁ ଯାଇକି ଦେଖ କେତେ ଖରାପ ଲାଗୁଛି। ସ୍ୱାଧୀନତା ବହୁତ ଅଛି। ନାରୀ ଲେଖୁ, ପଢ଼ୁ, ଗୀତ ଗାଉ, ନାଚ କରୁ, ଅଭିନୟ କରୁ, ଯାହା ଚାହିଁବ ତାହା କରୁ, ଆଷ୍ଟ୍ରୋନଟ୍ ହଉ। ସିନ୍ଦୁର ଅପରେସନରେ 2 ଜଣ ନାରୀ ହିଁ ଥିଲେ, ତାଙ୍କୁ ସ୍ୱାଧୀନତା ଦିଆହେଇନି? ସିଏ ରବିବାରିଆ ଏମିତି ଯାଇକି କଥା ନା ନାହିଁ? ସତ କଥା। ଯେତେବେଳେ ପର୍ଯ୍ୟନ୍ତ ଜଣେ ନିଜେ ନ ବଦଳିଛି, ବାପାର ବି ଭରସା ଅଛି ମୋ ଝିଅ ଚାକିରି କରିବ, ଆଉ ସେଠି ତ ସ୍ୱାଧୀନତା ପୁରା ମିଳିଛି। ଯଦି ଝିଅଟା ଭୁବନେଶ୍ୱରରେ ପାଠ ପଢ଼ି ପାରୁଛି, ତା ବାପା ତ ତା ଝିଅକୁ ବହୁତ ସ୍ୱାଧୀନତା ଦେଇଛି ନା, ମୋ ଝିଅ ପାଠ ପଢୁଛି, ତାହେଲେ ଏତେ କଥା କାହିଁକି ଆଉ ଆସିବ? ତାହେଲେ ନିଜକୁ ବଦଳେଇବାକୁ ପଡ଼ିବ।
ଆପଣ ମାନେ ଏତେ ଗୁଡ଼ିଏ କଥା ଆହରଣ କରିଛନ୍ତି ବା ନିଜ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ବହୁତ ଗୁଡ଼ିଏ କଥା ଶିଖିଛନ୍ତି, ଜାଣିଛନ୍ତି ବି। ପ୍ରେମରେ କେବେ ପଡ଼ିନାହାନ୍ତି ଟୁକୁନା?
ପ୍ରେମଟା ମୁଁ ପଢ଼ିଛି, ହେଲା। ପ୍ରେମ ପଡ଼ିକିଲା ପରେ ମୁଁ ଗୋଟେ ଦେଖିଲି, waste of time and waste of money, ଏ ଦୁଇଟା ଜିନିଷ ହେଉଛି ପ୍ରେମ। କିଛି କଥା ନାହିଁ, ତମେ କାହିଁକି ଗଲ ଆଉ ମୋତେ କାହିଁକି ଫୋନ୍ କଲନି, ତମେ ସକାଳୁ ଉଠିକି କାହିଁ ମୋତେ ଗୁଡ୍ ମର୍ଣ୍ଣିଂ କହିଲନି? ଆରେ କି ଅଦ୍ଭୁତ କଥା ଏସବୁ। ଜଣେ ଗୁଡ୍ ମର୍ଣ୍ଣିଂ କହିଲେ କ'ଣ ଦିନଟା ଭଲ ହେଇଯିବ? ରାତିରେ ଶୋଇଲା ବେଳେ କାହିଁ ଗୁଡ୍ ନାଇଟ୍ କହିଲନି? ମୋ ପାଇଁ ତ ତମେ କେବେ ଗୋଲାପ ଫୁଲ ଆଣିନ, ଆଜି ଟେଡି ଡେରେ ମୋତେ କାହିଁ ଟେଡି ଦେଇନ? ଏଇସବୁ ବାଜେ କଥା ଶୁଣିବା ପାଇଁ ମାନେ ସମୟ ସତରେ ନାହିଁ। ଆଉ ଏସବୁ ଶୁଣିଲେ ମୁଁ ଧୈର୍ଯ୍ୟ ଧରି ରହିପାରିବିନି। ମୁଁ ଗୋଟେ ବହୁତ ଡିଫରେଣ୍ଟ ଜୋନ୍ର କଥା ଯେ ଅତ୍ୟଧିକ ଏଇଟା ଫୁଲାଣିଆ କଥା ସବୁ, ମୋତେ ସେସବୁ ଭଲ ଲାଗେନି।
ଏବେ ବାପା ବୋଉ କହୁନାହାନ୍ତି ଯେ ବୟସ ହେଇଗଲାଣି, ଟୁକୁନାର ବାହାଘର?
ହଁ, କହୁଛନ୍ତି। କଥାବାର୍ତ୍ତା ଚାଲିଛି, କ'ଣ କରିବି, କ'ଣ ହେଉଛି କ'ଣ ନାହିଁ ଦେଖିବା। ମୋତେ ବି ଟିକେ ମୋ ମନ ପସନ୍ଦରେ ବି ଦରକାର। ସେମିତି ନୁହେଁ ଯେ ସେମାନେ ଯାହା ଠିକ୍ କରିଦେବେ ମୁଁ ସେଇଟା ବାହା ହେଇଯିବି। ପରେ ବି ଅସୁବିଧା ହେବ ନା, ଡିଭୋର୍ସ ଯଦି ହେବ ପରେ ସିଏ କହିବ ଯେ ଆଉ କେଉଁ ଝିଅ ସହିତ ତମେ କାହିଁ କିଛି ଭିଡ଼ିଓ କରିପାରିବନି। ଯଦି ହେବି ମୁଁ ସେ ଭିଡ଼ିଓ କରିବି। ଆରେ ଭାଇ, ଇଏ କି ଅଦ୍ଭୁତ କଥା! ଆରେ ଗେଣ୍ଡାଳିଆ ସିନା ଗେଣ୍ଡା ଗିଳିବ, ଇଏ କାଣ୍ଟି ବଗ କ'ଣ ଗେଣ୍ଡା ଗିଳି ପାରିବ? ସ୍ତ୍ରୀ କ'ଣ ହିରୋଇନ୍ ହେଇପାରିବ? ଯିଏ ହିରୋଇନ୍ ହେବ ସିଏ ତାକୁ ଭଗବାନ ହିରୋଇନ୍ କରି ପଠେଇଛନ୍ତି। ସ୍ତ୍ରୀ ଯେତେ ସୁନ୍ଦର ଦେଖାହେଲେ ବି ସେ ହିରୋଇନ୍ ହେଇପାରିବନି। ସ୍ତ୍ରୀ ଘରର ଲକ୍ଷ୍ମୀ ହେଇକି ରହିପାରିବ, ସ୍ତ୍ରୀ ସ୍ତ୍ରୀ ଜାଗାରେ ରହିପାରିବ, ବିଜନେସରେ ସପୋର୍ଟ କରିପାରିବ, ମୁଣ୍ଡ ପୁରେଇ ପାରିବ ସବୁ କଥାରେ, କିନ୍ତୁ ସ୍ତ୍ରୀ ହିରୋଇନ୍ ହେଇକି ଅଭିନୟ କରିପାରିବନି ଯଦି ତାକୁ ଭଗବାନ କଳା ଦେଇନାହାନ୍ତି। ଏହା ହେଲା କଥା। ତ ମୋତେ ଲାଗେ ଯେ କାଳେ ମୋତେ କିଏ ମୋ ପର୍ସନାଲ କଥାରେ ମୁଣ୍ଡ ପୁରେଇବ। ମୁଁ ଯଦି କୌଣସି ଗୋଟେ କଥା କରୁଛି, ମୋତେ ଯଦି କିଏ ମନା କଲା, ମୋତେ ଆକ୍ଚୁଆଲି ଲାଗେ ଯେ ମୁଁ ଯାହା ଭାବିଛି ମୁଁ କରିବି। ସେଇଟା ଠାକୁରଙ୍କ ଆଶୀର୍ବାଦ ଅଛି, ମୁଁ ଯାହା ଭାବିଛି ମୁଁ କରିବି। ମୋତେ ଯେଉଁଠି ମାନେ ରୋକି ଦିଆଯିବ, ମୁଁ ଭାଇ ପାଣି, ମୁଁ ସେପଟେ ରୋକିଦେଲେ ମୁଁ ଏପଟେ ବାହାରିଯିବି। ସତ କଥା। ମୁଁ ନା, ମୋତେ ମୁଁ ଯାହା ଭାବିଛି ମୁଁ କରିବି।
ଟୁକୁନାକୁ କେହି ରୋକି
ଏମିତି ବି କଥା ହେଇଛି, ମୋତେ ସମସ୍ତେ କହିଛନ୍ତି ଭିଡ଼ିଓ ଫ୍ଲପ୍ ହବ, ଏଇଟା କରନି, ଏ ଭିଡ଼ିଓ କରନି। ମୋତେ ଲାଗିଛି ମାନେ ମୁଁ ଏଇଟା କରିବି ମାନେ କରିବି। ଏ ଯେଉଁ କରିଥିଲି ଗୋଟେ ପୁଅଟା ଆଉ ଗୋଟେ ପୁଅକୁ ବାହା ହେଇ, ସମସ୍ତେ କହିଲେ ଭିଡ଼ିଓ ଲୋକ ଭଲ ଲାଗିବ, ଲୋକ ଶୋଧିବେ, ପୁଅଟା କାହିଁ ପୁଅଟାକୁ ବାହା ହେବ? ମୁଁ କହିଲି ନା, ଏହା ସମାଜର ଗୋଟେ ଅଙ୍ଗ, ୟା ଉପରେ ବି ଧ୍ୟାନ ଦେବା ଦରକାର ଏବଂ ଆ ଉପରେ ବି ଗୋଟେ ଭିଡ଼ିଓ ହେବା ଦରକାର। ଲୋକ ଦେଖନ୍ତୁ, କ'ଣ ଅସୁବିଧା ଅଛି? ଯଦି ତମେ ସବୁ ଉପରେ ଡିସ୍କସନ୍ କରିପାରୁଛ, ଏଟାରେ ଅସୁବିଧା କ'ଣ ଅଛି? ଭିଡ଼ିଓଟା କରିକି ଦେଖେଇଲେ କ'ଣ ଅସୁବିଧା ଅଛି? ତାର ମୂଳ କଥା ହେଲା ବାପା ମା ପିଲାମାନଙ୍କର ମେଣ୍ଟାଲିଟି ବୁଝୁନାହାନ୍ତି। ତମ ପିଲା କ'ଣ ଚାହୁଁଛି କ'ଣ ନାହିଁ, ତମେ ତ ସବୁ ଟାବୁ କରିକି ରଖିଛ। ତମର ଯଦି ପିରିୟଡ଼ ହେଉଛି ତମେ କାହାକୁ ଛୁଇଁ ପାରିବନି, ଟାବୁ। ଏସବୁ ଅନ୍ଧବିଶ୍ୱାସ ନୁହଁ? ତମେ କହିବ ଆକୁ ଛୁଁନା, ଘର ଛୁଁନା, ପାଣି ଛୁଁନା, ପାଣି ଛୁଇଁଲେ ମାରା ହେଇଯିବ, ଏବେ ବି ଅଛି। କାଷ୍ଟ ସିଷ୍ଟମ, ଏସବୁ ଟାବୁ ନୁହେଁ? ତମେ ଜଣେ ଅଛୁଆଁ, ମତେ ଛୁଇଁ ପାରିବନି। ମୁଁ ଜଣେ ଅଛୁଆଁ ଲୋକ, ତମକୁ ଛୁଇଁ ପାରିବିନି। ମୁଁ ତମ ଠାକୁର ଘର ତମେ ପୂଜା କରୁଛ, ମୁଁ ଏସବୁ ଅନ୍ଧବିଶ୍ୱାସ ନୁହଁ? କାଷ୍ଟ ସିଷ୍ଟମ ଯଦି ଥାନ୍ତା, ଏସବୁ ଜିନିଷ ଥାନ୍ତା, ତାହେଲେ ଜଗନ୍ନାଥଙ୍କର ଭକ୍ତମାନେ ସବୁ କାହିଁକି ମାନେ ଦାସିଆ ବାଉରୀ ହୁଅନ୍ତୁ କି ବନ୍ଧୁ ମହାନ୍ତି ହୁଅନ୍ତୁ କି ସାଲବେଗ ମୁସଲିମ ଭକ୍ତ କାହିଁକି ତାଙ୍କର ସବୁ ରହିଲେ? ତାଙ୍କର ତ ବ୍ରାହ୍ମଣ ସବୁ ତ ରହିଥାନ୍ତେ ଭକ୍ତ ତାଙ୍କର। ସତ କଥା। ଶ୍ରେୟା ଚଣ୍ଡାଳୁଣୀ ଘରକୁ ଲକ୍ଷ୍ମୀ କାହିଁକି ଗଲେ? ସେ କଥାରେ ଲକ୍ଷ୍ମୀ ପୁରାଣ ସମସ୍ତେ ପଢୁଛନ୍ତି, କିନ୍ତୁ କାଷ୍ଟ ସିଷ୍ଟମକୁ ସେଇମାନେ ହିଁ ପ୍ରାୟୋରିଟି ଦେଉଛନ୍ତି। ତମେ ମୋ ଶେରମାଣ ଛୁଇଁ ପାରିବନି ଆମ ଘରେ। ଆରେ ଲକ୍ଷ୍ମୀ ତ କହିଲେ ଯେ ଯାହା ଭିତରେ ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେ ଶ୍ରେୟା ଚଣ୍ଡାଳୁଣୀ ହଉ କି ଜଣେ ବ୍ରାହ୍ମଣ ହଉ, ମୁଁ ତା ଘରକୁ ଯିବି, ଯିଏ ନୀତି ନିୟମରେ ପାଳୁଛି। ତମେ ତ ସେଇ କଥା କହିଲ, ପୁଣି ସେଟାକୁ ପାଳନ କଲ, ତାହେଲେ ଅସୁବିଧା ମାନେ ଏଇଟା ତ ପୂଜାଟା ପୁରା ଅପୂଜା ହେଇଗଲା କଥାଟା। ଲକ୍ଷ୍ମୀ କ'ଣ ପାଇଁ ଜଗନ୍ନାଥ ଏତେ ବର୍ଷ 12 ବର୍ଷ ଜଗନ୍ନାଥ ଦି ଭାଇ ଯାକ କଷ୍ଟ କରି ବୁଲିଲେ, ଜଗନ୍ନାଥଙ୍କ ଭଳିଆ ଲୋକ ମାନେ ସିଏ ଦେବତା ହେଇକି ସିଏ ଖାଇବାକୁ ପାଇଲେନି, ଏଠି ସେଠି ହେଲେ। ଆମେ ଲକ୍ଷ୍ମୀ ପୁରାଣ ଯାହା ପଢିଛନ୍ତି, ଏଇଟା ତ ମନଗଢ଼ା କାହାଣୀ ନୁହଁ। ଯଦି କହୁଛ ପୁରାଣ ସତ, ଯଦି ଠାକୁର ସତ, ତାହେଲେ ଏଇଟା ବି ସତ। ଆଉ ତାହେଲେ ତମେ ସବୁ ପଢି କାଷ୍ଟ ସିଷ୍ଟମକୁ କେମିତି ପ୍ରାୟୋରିଟି ଦଉଛ? ଟାବୁ ଗୁଡ଼ାକୁ କାହିଁକି ପ୍ରାୟୋରିଟି ଦଉଛ ଯେ ନା ଏଇଟା ଏମିତି ହେବା ଦରକାର, ସେଟା ସେମିତି ହେବା ଦରକାର? ମୋ କହିବା କଥା ଏସବୁ ରଖନି। ସିଷ୍ଟମ ସିଷ୍ଟମ, ମଣିଷ ମଣିଷ, ତା ଭିତରେ ଦିଟା ଜାତି, ନାରୀ ପୁରୁଷ, ଏତିକି ହେଲା କଥା, ଆଉ କିଛି କଥା ନାହିଁ। ଆମେ କାହିଁକି ଭୁଲ ଜିନିଷକୁ ତ ସେଇ ଜିନିଷ ଗୁଡ଼ାକୁ ଆମେ ଭିଡ଼ିଓରେ ଦେଖେଇବା ନା, ଆମେ ସେଇଟା ବଦଳେଇବା କେମିତି? ପ୍ୟାଡମ୍ୟାନ୍ କାହିଁକି କଲେ ସିନେମାଟା, ଯେ ତମେ ଯୋଉଟାକୁ ଭୁଲ ବୋଲି ଭାବୁଛ ସେଟା ଆକ୍ଚୁଆଲି ଠିକ୍ ଆଉ ସେଟା ନ୍ୟାଚୁରାଲ। ତମେ କହିବ ଯେ ନା ତୁ ଯା ସେ ଘରକୁ ଯା, ତୁ ଛୁଇଁ ପାରିବୁନି, ଲୋକଙ୍କ ସହିତ କଥା ହେଇପାରିବୁନି। ଝିଅ ପିଲା ଓଢ଼ଣା ଦେଇକି ଏତେ ସାତ ହାତ ଓଢ଼ଣା ଦେବାଟା ବି ଗୋଟେ ଟାବୁ ଭଳିଆ ମୋତେ ଲାଗେ। କାହିଁକି ସେମାନେ ଓଢ଼ଣା ଦେବେ? ସେମାନେ ବି ତ ମଣିଷ ନା। ମୁଁ ସଂସ୍କୃତିକୁ ବିରୋଧ କରେନି, କିନ୍ତୁ ଓଢ଼ଣା ଦେବା ଏତିକି ଯାଏଁ ଠିକ୍ ଅଛି, ବଟ୍ ଏତେ ଓଢ଼ଣା ଦେଇକି ବସିବାଟା ଗୋଟେ ଝିଅ ପିଲା ପକ୍ଷେ, ନିଜେ ଆଗେ ଗୋଟେ ଶାଢ଼ୀ ପିନ୍ଧି ବସିଲ, କାହିଁକିନା ମୁଁ ଶାଢ଼ୀ ପିନ୍ଧୁଛି, ମୁଁ ଜାଣିଛି କି କଷ୍ଟ। ଗରମରେ ଗୋଟେ ଶାଢ଼ୀ ପିନ୍ଧିକି ଥରେ ଖରାରେ ଯାଇକି ରୋଷେଇ କର, ଜାଣିପାରିବ କେତେ କଷ୍ଟ।
ଇଚ୍ଛା ସମସ୍ତଙ୍କର ଅଛି ଯେ ଇଏ ଖୋଲା ମେଲାରେ ବୁଲିବା ପାଇଁ, କିନ୍ତୁ ବେଳେବେଳେ ଆମ ଅନ୍ଧବିଶ୍ୱାସଟା ଆମକୁ ବାନ୍ଧିଦିଏ। ଆମେ ସେଇଥିରେ ସମସ୍ତଙ୍କୁ ବାନ୍ଧିବାକୁ ଚେଷ୍ଟା କରୁ। ଗୋଟେ ବଢ଼ିଆ ଗପଟେ ମୋତେ ସାର୍ କହିଥିଲେ। ଗୋଟେ 10-15 ବର୍ଷ କି 50 ବର୍ଷ ତଳର କଥା। ଗୋଟେ ପୁଅ ଝିଅ ବାହା ହେଇକି ଆସିଲେ। ସେ ବାହାଘର କାମ ଭିତରେ ଗୋଟେ ବିଲେଇଟେ କୁଆଡ଼େ ଏମିତି ବୁଲାବୁଲି କରୁଥିଲା। ସେ କବାଟ କଣରେ ରହି ତାକୁ କିଏ ଚାପି ଦେଇ ସେ ବିଲେଇଟା ମରିଯାଇଛି, କଳା ବିଲେଇଟା। ତ ପୁଅ ବୋହୂ ବାହା ହେଇକି ଆସିଲେ, ସକାଳୁ ସକାଳୁ ପହଞ୍ଚିଲେ, ହୁଳହୁଳି ପଡ଼ିଲା, ଶଙ୍ଖ ଫୁଙ୍କା ହେଲା, ସବୁ ଜିନିଷ ଠିକଠାକ ହେଲା। ହଠାତ୍ ସେଠୁ ଶାଶୁ ଯିଏ ବନ୍ଦାଣ କରି ଘରକୁ ଆଣିଥିଲା, ହଠାତ୍ ଦେଖିଦେଲା ଗୋଟେ କାଳି ବିଲେଇଟା ମରିଯାଇଛି। କହିଲା, ଗୋଟେ ପାଛିଆ ଆଣ, ସେ ବିଲେଇଟାକୁ ଘୋଡ଼େଇ ଦିଅ, ପୁଅ ବୋହୂ ଭିତରକୁ ଆସନ୍ତୁ। ଏ କଥାର 50 ବର୍ଷ ପରେ ଯେତେବେଳେ ବୋହୂଟା ଶାଶୁ ହେଇଗଲା, ତା ବୋହୂ ଯେତେବେଳେ ଆସିଲା, ସିଏ ଆଉ ଜାଣିନି ଏ ଘଟଣାଟା କ'ଣ ହେଇଛି।
ଶାଶୁ ହେଇଗଲା।
ସିଏ କହିଲା, ତୁ ର, ଗୋଟେ କଳା ବିଲେଇ ଆଣ, ସେ କବାଟ କଣରେ ପକେଇ ତାକୁ ଚାପିକି ମାର, ତାକୁ ପାଛିଆ ଘୋଡ଼େଇକି ରଖ, ତାପରେ ମୋ ବୋହୂ ଘରକୁ ଆସିବ। କାହିଁକି?
ନା, ମୋ ଶାଶୁ କରିଥିଲା।
ମୋ ଶାଶୁ କରିଥିଲା। ଏମିତି ହିଁ ଅନ୍ଧବିଶ୍ୱାସ ତିଆରି ହେଇଛି। ସତ କଥା।
ଆମକୁ ସେ ମାନସିକତାକୁ ପରିବର୍ତ୍ତନ କରିବାକୁ ପଡ଼ିବ।
କିଛି ଲୋକ ଚିନ୍ତା କଲେ ଯେ ଗୋଟେ କାମ କର, ଆଉ ବହୁତ ଲୋକ ସାଙ୍ଗ ହେଇକି, ମୋତେ ଲାଗେ ବେଳେବେଳେ ଯେ ଗୋଟେ ଫିଲ୍ମ ଦେଖିଥିଲି, ବହୁତ ଲୋକ ସାଙ୍ଗ ହେଇକି ରହୁଥିଲେ, ତାଙ୍କ ଭିତରେ କିଛି ଜାତି ପ୍ରଥା ନଥିଲା। ଜଣେ ଲୋକ ତାଙ୍କ ଭିତରୁ କହିଲା, ଗୋଟେ ଆମେ 5 ଜଣ ଚାଲ ପାଠ ପଢ଼ିବା। ହେଲା, ପାଠ ପଢ଼ିବା, ଆମେ 5 ଜଣ କେମିତି କ'ଣ ପାଠ ପଢ଼ିବା? ଆମର ଗୋଟେ ପୁଣି ସ୍ପେଶିଆଲିଟି ରହିବା ଦରକାର, ଆମେ ପାଠ ପଢ଼ୁଛୁ ବୋଲି। ସେ କହିଲା, ଗୋଟେ କାମ କର, ଗୋଟେ ସୂତା ଆଣି ସମସ୍ତଙ୍କ କାନ୍ଧରେ ବାନ୍ଧ। ସୂତା ଖଣ୍ଡେ ଖଣ୍ଡେ ବାନ୍ଧିଲେ, ଅଲଗା ଅଲଗା ହେଇକି ବସିଲେ। ସେମାନେ ଯେତେବେଳେ ପାଠ ପଢ଼ିଲେ, ସେମାନେ ଭାବିଲେ ଯେ ନାଇଁ। କିଛି ଲୋକ ଆସିଲେ, କହିଲେ ଯେ ତମେ ପାଠ ପଢ଼ୁଛ, ଆମର ପାଠଶାଠ ହେବନି, ଆମେ ସବୁ ଯୁଦ୍ଧ ଫୁଦ୍ଧ କରିବୁ, ଏଟା କରିବୁ। ସବୁ କାଷ୍ଟ ସିଷ୍ଟମ ସେମିତି ହିଁ ତିଆରି ହେଲା। ଆଙ୍କଠୁ ଯିଏ ଜନ୍ମ ହେଲେ ସେ ସେଇଭଳିଆ ପାଠଶାଠ ପଢ଼ି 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 ଚାଲିଲେ। ଯିଏ ତାଙ୍କ ପାଖରେ ରହିଲେ ସେ ଯୁଦ୍ଧ କରି କରିକା ଚାଲିଲେ, ଯିଏ ତାଙ୍କ ପାଖରେ ରହିଲେ ସେ ସେବା କରି କରିକା ଚାଲିଲେ। ଏମିତି ହିଁ ତିଆରି ହେଇଛି। ଭଗବାନ କେବେ କୌଣସି ଜାଗାରେ କହିନାହାନ୍ତି ନା ଜାତି ଗୋଟେ ଜିନିଷ ଅଛି ବୋଲି। ପଶୁ ଜାତି କୁହାହେଇଛି, ମାନବ ଜାତି କୁହାହେଇଛି, କୁହାହେଇଛି ବ୍ରାହ୍ମଣ ଜାତି, ବୈଶ୍ୟ ଜାତି, ଶୂଦ୍ର ଜାତି କୁହାହେଇଛି?
ନା।
କେବେ କୁହାହେଇନି। ଏସବୁ ସିଷ୍ଟମ ଗୁଡ଼ାକ ଆମେ ହିଁ ତିଆରି କରୁଛୁ। ଆମେ ଭାବୁଛୁ ବଡ଼, ଆମେ ହିଁ ସବୁ କରୁଛୁ, କିନ୍ତୁ କିଛି ଆମେ କିଛି ଜାଣିନୁ ଆକ୍ଚୁଆଲି। ଯେଉଁମାନେ ବେଶୀ ପୁରାଣକୁ ପ୍ରାୟୋରିଟି ଦେଇକି ଅନ୍ଧବିଶ୍ୱାସକୁ ଇଏ କରନ୍ତି, ମୋତେ ସେମାନେ ଭଲ ଲାଗନ୍ତି। ଭାବ ଗୋଟେ ଅଲଗା ପ୍ରକାର କଥା। ଅତି ଭାବ ଦେଖେଇକି ତମେ ଯଦି ଉପର ଠାଉଲିଆ କିଣି କହିବ, ଏବେ ବହୁତ ସାରା ଜିନିଷ ଆସୁଛି ଯୋଉଟା ସୋସିଆଲ ମିଡ଼ିଆରେ ଆସିବା କଥା ନୁହେଁ। ଗୋଟେ ଭିଡ଼ିଓ ଆସିବେ, ଦେଖିବ, ଗୋଟେ ଭିଡ଼ିଓ ଆସିବ, ତା ଦେହରେ ଲେଖା ହେଇଥିବ, ଦର୍ଶକ ବନ୍ଧୁ, ପିଲାଟିଏ ଚାଲି ଚାଲି ଯାଉଥିଲା, ହଠାତ୍ ବାଟରେ ଦେଖିଲା ଗୋଟେ କଦଳୀଟିଏ ପଡ଼ିଛି। ସେ ପିଲା ନେଇ କଦଳୀଟି ତା ମାଆକୁ ଦେଲା। ତା ମା କଦଳୀ ଖାଇଲା ପରେ ତା ଜ୍ୱର ଭଲ ହେଇଗଲା। ଯଦି ତମେ ଜଗନ୍ନାଥଙ୍କୁ ଭଲ ପାଉଛ, ତାହେଲେ ଏ ଭିଡ଼ିଓକୁ ଲାଇକ୍ କର। ଆସୁଛି ନା ନାହିଁ ଏ ଭିଡ଼ିଓ?
ଆସୁଛି।
କାହିଁକି? ତାମାନେ କ'ଣ ଜଗନ୍ନାଥଙ୍କ ଗୋଟେ ବେପାର? କିଛି ଲୋକ ଭିଡ଼ିଓ କରୁଛନ୍ତି, ଆଜି ହେଉଛି ସୋମବାର, ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି ତାହେଲେ ଗୋଟେ ମୁଣ୍ଡିଆ ମାରି ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଆମେ କାହିଁ ସୋସିଆଲ ମିଡ଼ିଆରେ ଲେଖିବୁ ଜୟ ଜଗନ୍ନାଥ? ଠାକୁରଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି ନା କ'ଣ? ମୁଁ ଭାଇ ସତ କଥା କହୁଛି, ଖରାପ ଯିଏ ଭାବିବ ଭାବିବ। ଏସବୁ ଇମୋସନାଲ ବ୍ଲାକମେଲ ନୁହଁ?
ଇମୋସନାଲ।
ଯଦି ତମେ ତମ ମାଆକୁ ଭଲ ପାଉଛ, ମୋ ଭିଡ଼ିଓ ଦେଖିଲେ ଲାଇକ୍ କରିବ। କିଛି ଲୋକ ଅଛନ୍ତି କରୁଛନ୍ତି, ଏଇଟା ବହୁତ ଭୁଲ କଥା। ଠାକୁରଙ୍କୁ ସୋସିଆଲ ମିଡ଼ିଆକୁ ଆଣିବା କଥା ନୁହେଁ। ଜଗନ୍ନାଥଙ୍କ ଭିଡ଼ିଓଟା ଯେତେବେଳେ ଆସୁଛି, ମୁଁ ଧର ବାଥରୁମ୍ ଭିତରେ ବସି, ମୋର ଅଭ୍ୟାସ ହେଉଛି ମୁଁ ବାଥରୁମ୍ରେ ବସି ଫୋନ୍ ଦେଖେ, ମୋ ରିଲ୍ସ ଦେଖେ। ମୋର ଏଇଟା ଅଭ୍ୟାସ ଭାଇ, ମୋର ପର୍ସନାଲ କଥା। ମୁଁ ଖେଳିଲା ବେଳେ ଜଗନ୍ନାଥଙ୍କ ଭିଡ଼ିଓଟା ଆସୁଛି ନା ନାହିଁ? ଜଗନ୍ନାଥ ତାହେଲେ ବାଥରୁମ୍ ଭିତରେ ଆସିଲା ନା ନାହିଁ? ଜିନିଷଟା ଗୋଟେ ଠାକୁରଙ୍କ କଥାଟା। ମୁଁ ଜଗନ୍ନାଥଙ୍କ ଗଞ୍ଜି, ଏଇସବୁ ଜିନିଷ, ଜଗନ୍ନାଥ ଯେଉଁ ଇଏ, ଏହାକୁ ପିନ୍ଧିବାକୁ ମୁଁ ମାନେ ସତରେ ମୋତେ ଇଏ ଲାଗେନି, ମୋତେ ଲାଗେ ଠାକୁରଙ୍କ ଅପମାନ। ମୁଁ ଗଞ୍ଜି ଓହ୍ଲେଇ ଦେଲି, ସଫା କରିଦେଲି, ଶୁଖେଇଦେଲି, ଗଞ୍ଜି ତଳେ ପଡ଼ିଲା, କିଏ ଗୋଟେ ଗଲାବେଳେ ଚଢ଼ିକି ପଡ଼ିଲା, ପୁରା ଠାକୁରଙ୍କ ଉପରେ ଚଢ଼ିଗଲା କି ନାହିଁ କୁହ? ମୁଁ ଗଞ୍ଜି ପିନ୍ଧି ଶୋଇଛି, କିଏ ଗୋଟେ ଆସିଲା ଛୁଆଟେ ମୋ ଉପରେ ଚଢ଼ିକି ଶୋଇପଡ଼ିଲା, ଗୋଡ଼ଟା ତାର ଚଢ଼ିଲା ନା ନାହିଁ? ଜଗନ୍ନାଥଙ୍କ ଗଞ୍ଜିଟା ତମେ କାହିଁ ବିକୁଛ? ଠାକୁର ଅଲୱେଜ ଠାକୁର। ଲେଖା ହେଇଥିବ କାଳିଆ ମଟନ ଦୋକାନ, ଜଗନ୍ନାଥ କୁକୁଡ଼ା ସେଣ୍ଟର, ଚିକେନ ସେଣ୍ଟର। ୟାର ମାନେ କ'ଣ? ଏସବୁ ହେଉଛି ବେପାର କରିବାର ଗୋଟେ କଳା। ଠାକୁର ହୃଦୟରେ ଥାନ୍ତି। ଜୟ ଜଗନ୍ନାଥ କହିବ, ମୁଣ୍ଡିଆଟେ ମାଇଲ, ସକାଳୁ ଉଠିଲ, କାମ କଲ, ବାସ୍ ଏତିକି। ପୁରୀ ଗଲେ ହାତ ଅଟୋମେଟିକ୍ ଉଠିଯିବ ଯଦି ମନରେ ଭକ୍ତି ଥିବ। ସତ କଥା, ସୋସିଆଲ ମିଡ଼ିଆର କଥା ଯୋଉଠି ଉଠିଲା ମୁଁ ସେଇ କଥା କହୁଛି। ଏଇ ସବୁ ଜିନିଷ ଗୁଡ଼ା ତିଆରି ହେଉଛି। ଗୁରୁବାର ଦିନ ସକାଳୁ ଆସିଯିବ। ଯଦି ଆପଣ ସତରେ ମା ଲକ୍ଷ୍ମୀଙ୍କୁ ଭଲ ପାଆନ୍ତି, ଏଇ ଭିଡ଼ିଓକୁ 11 ଜଣଙ୍କୁ ସେୟାର କରନ୍ତୁ। ଏଇଟା ଟୋଟାଲ ବେପାର ନୁହଁ? ତମ ସେୟାର ବଢ଼େଇବା ପାଇଁ ତମେ ମା ଲକ୍ଷ୍ମୀଙ୍କୁ ଆଣିକି ଗୋଟେ ସୋସିଆଲ ମିଡ଼ିଆରେ ନିଲାମ କରିଦେଲଣି। କହିଲେ ଏଗୁଡ଼ା ସବୁ କଥା ଯେ ଭଲ କଥା ନୁହେଁ ଏସବୁ। ତମେ ଚାବି ରିଙ୍ଗରେ ଜଗନ୍ନାଥ, ଚାବି ରିଙ୍ଗଟା ପାଟିରେ ପୁରଉଛ, କାନ କୁଣ୍ଡଉଛ, କରନ୍ତି ନା ନାହିଁ ଲୋକ? କାନ କୁଣ୍ଡ ଏଠି ଜଗନ୍ନାଥ ଓଳିଥିବେ, ଚାବିଟାକୁ ନେଲେ ନାକରେ ପୁରେଇଲେ, ଛୁଆ ନେଲେ ପାଟିରେ ପୁରେଇଲେ, ଆଇଁଷ ନେଇକି ଆଇଲ ଗାଡ଼ିରେ, ଗାଡ଼ିରେ ମଟନ ଧରିକି ଆଇଲ ଏପଟେ, ରବିବାର ହେଲା ମାନେ ତ ଏଇ ଜିନିଷଟା ଚାଲିବ, ଠାକୁର ଏଇଠି ଓଳିଥିବେ, ଗାଡ଼ି ଆଗଟାରେ ଜଗନ୍ନାଥ, ସେ ଗାଡ଼ିଟା ଯାଉଛି ଗୋବର ମାଡ଼ୁଛି କି ଇଏ ଗୋବର ତ ପବିତ୍ର, ସେ ଗାଡ଼ିଟା କେଉଁ ଗୁହ ଉପରେ ଚଢ଼ିଲା କି ପଙ୍କ ଉପରେ ଚଢ଼ିଲା କି ଗାଡ଼ିରେ କିଏ ମୁତି ଦେଲା କି କାଉ ହଗିଲା, ସବୁ ଜଗନ୍ନାଥ। ଏସବୁ ଗୋଟେ ସିଷ୍ଟମ। ଲୁଗା ଖୋଳ ଉପରେ ଜଗନ୍ନାଥଙ୍କ ଫଟୋ ନେଲ, ଫୋପାଡ଼ି ଦେଲ, ମାନେ ଗୋଟେ ଗୋଟେ ଜାଗାରେ ଆଖିରୁ ଲୁହ ବାହାରିଯିବ, ଜଗନ୍ନାଥଙ୍କ ଫଟୋ ଏମିତି ପଡ଼ୁଥିବ, ଲୋକ ଯାଉଥିବେ। ଏବେ ଆଉ ଗୋଟେ କଥା ମୁଁ ଦେଖିଛି, ମୁଁ ମାନେ ଦେଖିକି ମୋତେ ଭାରି ଦୁଃଖ ଲାଗିଲା, ପାଚେରୀ କଡ଼ରେ ଦେଖିବ ଲୋକ ମୁତୁଥିବେ, ଯୋଉ ଏକ କରନ୍ତି ପାଚେରୀ କଡ଼ରେ, କିଛି ଲୋକ ଅଛନ୍ତି ଜଗନ୍ନାଥ ଠାକୁରଙ୍କୁ ସବୁ ନେଇକି ମାନେ ସିକ୍ୟୁରିଟି କରିସାରିଲେଣି, ସେଠି ଜଗନ୍ନାଥଙ୍କ ଫଟୋ ମାରି ଦେଇଥିବେ, ଲେଖିଥିବେ ଯେ ସେ ମାରିଦେଇକି ପଳଉଛନ୍ତି ଲୋକ, ତାପରେ ବି ସେଠି ଏକ କରୁଛନ୍ତି। ମୋ କହିବା କଥା, ପୁରୀ ମନ୍ଦିରରେ ଥିବା ଜଗନ୍ନାଥ ଯେତିକି ଜଗନ୍ନାଥ ଯେତିକି ଆମ ପାଇଁ ଦେବତା, ଗୋଟେ ଷ୍ଟିକର ଖୋଳ ଉପରେ ଥିବା ଜଗନ୍ନାଥ ବି ସେତିକି ଦେବତା। ସେଇ ମାତ୍ରାରେ ଭଲ ପାଇବା ରହିବ ନା ଦରକାର ନାହିଁ। କ୍ୟାଲେଣ୍ଡରରେ ଜଗନ୍ନାଥ, ଶାଢ଼ୀ ଖୋଳରେ ଜଗନ୍ନାଥ, ଏଇସବୁ ଜିନିଷ ଗୁଡ଼ା କ'ଣ କି ମାନେ ବେପାର ଉପରେ ଚାଲିଛି। ଅନ୍ଧବିଶ୍ୱାସରେ ଲୋକମାନେ ବିଶ୍ୱାସ କରିକି ଏଇସବୁ ଜିନିଷକୁ ବେଶୀ ବେଶୀ ଇଏ ଅପମାନ କରୁନାହାନ୍ତି ମାନେ ଗୋଟେ ଟାଟୁ କରିଦେବି, ଟାଟୁ ତ ଭାଇରାଲ ହେଇଥିଲା, ଏଇ ହାତରେ ଟାଟୁଟେ କରିଦେଲି, ମୁଁ ମୁହଁ ଦେଇକି ଶୋଇଲି, ନା ପାଟିରୁ ନାଳ ବାହାରିଲା, ଏଇଠି ଲାଗିଲା, ଗାଧେଇଲି, ଅଛୁଆଁ ହେଲି, ଅଣସୁଦିଆ ହେଲା, ଆମର ଯାହା ଅଛି ହିନ୍ଦୁ ଧର୍ମରେ।
ଆମେ ବେଶୀ ଅପମାନିତ କରୁଛୁ।
ବାଥରୁମ୍ ଗଲି, କୋଉ ହାତରେ ଠାକୁରଙ୍କୁ ଇଏ କଲି, ତ ଏ ହାତଟା ଠାକୁରଙ୍କୁ ଲାଗିଲା ନା ନାହିଁ? ଠାକୁରଙ୍କ ଜିନିଷଟା କ'ଣ ପାଇଁ ତମେ ଇଏ କରିବ? ତମେ ନୀତି ନିୟମ ମାନିବା ଦରକାର ନା ପୁଣି ଯଦି ରଖୁଛ। ଯେମିତି ବ୍ରାହ୍ମଣ ପିଲାଟା ଏକ କଲେ କଥାବାର୍ତ୍ତା କରେନି, ଏଟା ତା ନୀତି ନିୟମ। ତମେ ତ ମାନିବନି, ଠାକୁରଙ୍କୁ ଅଯଥା ଅପମାନ। ଠାକୁର ମନ୍ଦିରରେ ରହିଲେ ଶୋଭା ପାଏ। ଆଉ ଟି ସାର୍ଟରେ, ହାଫ୍ ପ୍ୟାଣ୍ଟରେ ଏଇନା ଯୋଉ ବୋଲବମ୍ ସବୁ ଆସିବ, ପ୍ୟାଣ୍ଟ ଉପରେ ଭୋଳା ବାବା। ଆରେ ଇଏ କ'ଣ? ଯାହା ଉପରେ ପାଣି ଢାଳିବାକୁ ନଉଛ ତାରି ପାଖରେ ବସି ଗଞ୍ଜେଇ ଟାଣି ତାକୁ ତଳେ ଗଡ଼େଇ ସେ ସାର୍ଟକୁ ଲାଷ୍ଟକୁ ଚିରି ଉପରେ ଉଡ଼େଇ, ଇଏ କ'ଣ? ଏଇସବୁ କଥାକୁ ସୁଧାରିବା ପାଇଁ ଆମେ ଭିଡ଼ିଓ କରୁ ଯେ ନା, ଠାକୁରଙ୍କୁ ଅପମାନ କରନି। ତ ଆମେ ଯଦି ସେ ଭିଡ଼ିଓଟା କରିକି ସେଥିରେ ଗଞ୍ଜେଇ ଟାଣିକି ଆମେ ସେଇଭଳିଆ କ୍ୟାରେକ୍ଟରଟା ପୁଣି କରିବୁ, ଆମେ ଗଞ୍ଜେଇଟେ ଟାଣିଲୁ, ଆମେ କହିବା କଥା କ'ଣ, ଠାକୁରଙ୍କ ପାଖକୁ ପାଣି ନେଇକି ଯାଉଛୁ, ଶୁଦ୍ଧ ମନରେ ଯାଉ, ଗଞ୍ଜେଇ ମଦ ଏସବୁ କ'ଣ? ଭୋଳା ବାବା କହିଛନ୍ତି ଗଞ୍ଜେଇ ଟାଣ, ସିଏ ଗଞ୍ଜେଇ ଟାଣନ୍ତି ଠାକୁର, ଆଉ ସିଏ ତ ଗଞ୍ଜେଇ ଟାଣନ୍ତି, ଏତେ ବଡ଼ ସଂସାର ତିଆରି କଲେ, ସେ ତ ସବୁ ପୁରା ନିଶାରେ ସବୁ କରିଦେଇଥାନ୍ତେ, ନଡ଼ିଆ ଗଛ ତଳକୁ କୁକୁଡ଼ାଟା ବଡ଼ ହେଇଥାନ୍ତା ହାତୀଠାରୁ ଯଦି ଜଣେ। ତାହେଲେ ଏମିତି କରିବା କ'ଣ ଦରକାର? ତମେ ଶୁଦ୍ଧ ମନରେ ଯାଅ। ମୋ ଗାଁରେ ଗଡ଼ିଆରେ ବୁଡ଼ଟେ ପକେଇ ପାଣି ଟିକେ ଉଠେଇକି ମୋ ଗାଁ ଲୋକନାଥ ଉପରେ ଢାଳିଦେଲେ ମୋ ଶାନ୍ତି। ପ୍ରଭୁ ତମେ ଏଇଠି ଖୁସିରେ ଥାଅ, ତମେ ଭଲ ଅଛ ତ ମୋ ଭକ୍ତି ସେତିକି ଥାଉ, ସେତିକିରେ ଆମର ଭାବ। ଆଉ ତମେ କହିବ ଯେ ଆମେ ଟିକେ ଯାଇଥାନ୍ତୁ ସାଙ୍ଗମାନଙ୍କ ସହିତ, ଟିକେ ମାଲଟିଏ ମରା ହେଲା, ଆଉ ଭୋଜିଟେ ହେଲା, ଟିକେ କାକଟପୁର ପାଖରୁ ଟିକେ ପକେଇଲୁ ଟିକେ ଭାଙ୍ଗ, ଟିକେ ଭାଙ୍ଗ ପକେଇ ଆମେ ଚାଲିଲୁ। ତାପରେ ଟିକେ ଗୋଡ଼ ବଥା ହେଲା, ଗଞ୍ଜେଇ ଟିକେ ମାଡ଼ ହେଇଗଲା, କଣ୍ଠ ପୁରା ମୋଟା। ଆମ ରାସ୍ତା କଡ଼ରେ ତ ଏଠି ନାହିଁ ସେଠି ସବୁ ଯୋଉଠି ପାରିଲେ ଠାକୁରଙ୍କୁ ନିଶା ହେଇଗଲା ପରେ ଲୋକ ସେ ପାଣିକି ଥୋଇଲେ ନେଇକି ଠାକୁରଙ୍କ ଉପରେ ଢାଳିଲେ। ଏ ଶୁଦ୍ଧ ମନ ଯଦି ସେଇ ମନ୍ଦିର ପାଖରୁ ଗାଧେଇକି ସେଇଠୁ ଗୋଟେ ଯୋଉଠି ହେଲେ ତ ଜଳ ତ ସବୁଠି ସମାନ, ନଈରୁ ଟିକେ ପାଣି ନେଇକି ଠାକୁରଙ୍କ ଉପରେ ଢାଳିଲ, କ'ଣ ଅସୁବିଧା ଅଛି? ଗୁଟୁକା ପକେଇକି ଯାଉଛନ୍ତି, ମୁଁ ଦେଖିଛି ଭାଇ, ସତ କଥା କହିଲେ ଏଇନା ସବୁ ଲୋକ କହିବେ ଏଇଟା କାହିଁ ଏମିତି, ସତ କଥା। ଏଇ ଜିନିଷ ଆମେ ଏଇ ଉପରେ ହିଁ ଭିଡ଼ିଓ କରୁ, ଲୋକ ସଚେତନ ହେବା ଦରକାର ଏଇ ଜିନିଷ ବାବଦକୁ। ସେଇଟା କଲେ ଲୋକ ଆମକୁ ଶୋଧି ଦେଇଥିବେ ତଳେ, ତମେ କାହିଁ ଏଇଟା କରୁଛ, ଠାକୁରଙ୍କୁ ଅପମାନ। ଆରେ ଆମେ ଠାକୁରଙ୍କୁ ଅପମାନ କରିବା ପାଇଁ ଏଇଟା କରୁଛୁ?
ଲୋକଙ୍କୁ ସୁଧାରିବା ପାଇଁ।
ଠାକୁରଙ୍କୁ ଅପମାନ କଲା ଭଳିଆ ଭିଡ଼ିଓ କେହି କେବେ କରନ୍ତିନି। କୀର୍ତ୍ତନିଆ ଦଳ ହେଇଛନ୍ତି, ଗାଁରେ ଆସି କହୁଛନ୍ତି ଆଉ ବହୁତ ରାତି ଯାଏଁ କୀର୍ତ୍ତନ ହବ, କିଛି ଲୋକ ଅଛନ୍ତି ଭାଇ ଟିକେ କ'ଣ ବ୍ୟବସ୍ଥା କରିବେ। ଏଇଟା ଆପଣ ବି ଦେଖିଥିବେ ଭାଇ, ମୁଁ ମନରୁ କାଢ଼ି କହୁନି, ରାତି ଅନିଦ୍ରା ପ୍ରବଳ, ଟିକେ କ'ଣ ଇଏ ସବୁ କ'ଣ କେତେ ପଇସା ନବ? ଏଇ ଗୋଟେ ଗୀତ ବାହାରିନି, ହରି ନାମ ବିକ୍ରି ହେଲା ଲୋ ବଉଳ, ମଦ ମାଂସ ହେଲା ସାର, ଚିତା ଚୈତନ କାଟି ଠକ ମାନେ ଗଳାରେ ପକାନ୍ତି ମାଳ। ଏ କଥା ହେଲା ସବୁ କଥା ସହିଆ। ହରିନାମ ବିକ୍ରି ହଉନି। ଆମର ଆଜି ଗାୟକ ଆସିବେ, ଗୋଟେ ରାତି ଆମର ହରିନାମ ହବ, 3000 ଟଙ୍କା ନେବେ। ସବୁ ସେଇଆ। ଆମେ ସେଇଆକୁ ହିଁ ଦେଖୁ, କୀର୍ତ୍ତନିଆ ହେଇକି ମଦ ଖାଇକି ସେଠି ପଡ଼ିବୁ। ଲୋକମାନେ ଦେଖିବା ଦରକାର ଯେ ପ୍ରକୃତରେ ଏଇଟା ହେଉଛି ଭୁଲ।
ଅନ୍ଧବିଶ୍ୱାସକୁ ଦୂରେଇବା ପାଇଁ, କିଛି ଦୁର୍ନୀତିକୁ ଦୂରେଇବା ପାଇଁ କମେଡ଼ି ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଏ। ତାମାନେ ନୁହେଁ ଯେ ମୁଁ ଠାକୁରଙ୍କୁ ଭକ୍ତି କରେନି। ମୁଁ ଭାଇ ପାଣି ଭାର କେବେ ନେଇନି, ସତ କଥା। ମୁଁ କିନ୍ତୁ ଭୋଳା ବାବାଙ୍କୁ ଭାରି ଭରସା କରେ। ଆମ ଠାକୁର ଆମ ହୃଦୟରେ। ଡାକ ଥରେ ହୃଦୟରୁ, ଯଦି ଜଗନ୍ନାଥ ନ ଆସିବେ ତାହେଲେ ମୁଁ ମୁଣ୍ଡ କାଟିଦେବି। ଆସିଛନ୍ତି ଠାକୁରେ, ଦେଖା ଦେଇଛନ୍ତି, ସତରେ ବହୁତ ସାହାଯ୍ୟ କରିଛନ୍ତି ମୋତେ ଠାକୁରେ। ସାହାଯ୍ୟ କରିଛନ୍ତି ସବୁ ଜିନିଷ। ମୋର ଏକ୍ସପିରିଏନ୍ସ ବି ଅଛି ଠାକୁରଙ୍କ ଉପରେ ଯେ ମୋତେ ଏଇ ଜାଗାରେ ଠାକୁର ସାହାଯ୍ୟ କଲେ। ତାମାନେ ନୁହେଁ ଯେ ହାତ ଗୋଡ଼ ମୁଣ୍ଡ ସବୁଆଡ଼େ ମାନେ ମିଛରେ ଖାଲି ଏସବୁ କରିକି, ଜମା ନୁହେଁ। ପୁରୀ ପୁରୀ, ଜଗନ୍ନାଥ ଜଗନ୍ନାଥ, copy copy, original original.
Original.
ହେଲା, ଧାମ ଲେଖିଦେଲେ ବି ଜଗନ୍ନାଥ ଧାମ ହେଇଯିବ।
ହେଇଯିବନି।
ମୁଁ ମରିଗଲେ ମୋ ଆତ୍ମା ଯୋଉଠି ସ୍ୱର୍ଗକୁ ଯିବ, ସେଇଟା ହେଉଛି ଜଗନ୍ନାଥ ଧାମ। ଆଉ ବିଶ୍ୱରେ କୋଉ ଜାଗା ନାହିଁ ଯୋଉଠି ତମକୁ ଆତ୍ମାକୁ ଯିବା ପାଇଁ ବାଟ ଅଛି। ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର। ପୁରୀରେ ନନା ଓଳେକି ଆଉ ସବୁ ଭଲ ତ, ଆଉ କ'ଣ ଭଲ ଅଛ, ଏଇଟା ପୁରୀରେ ହିଁ ଭଲ ଲାଗିବ, ଆଉ କୋଉଠି ନୁହେଁ। ଯେତେ ଚେଷ୍ଟା କଲେ କହିଲେ ବଙ୍ଗଳାରେ ହବନି। କି ହୋଲୋ ଦିଦି, କେମନ ଅଛେ, ଯେତେ ପୁରୀ ପୁରୀ, ମୋ ଠାକୁର ମୋ ଠାକୁର, ତୁଳସୀ ମାଳ ତୁଳସୀ ମାଳ, ଆଉ ତାର ସେକେଣ୍ଡ ସବଷ୍ଟିଚ୍ୟୁଟ୍ କିଛି ନାହିଁ।
ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ କଥା ହଁ, ବହୁତ ଗୁଡ଼ିଏ କଥା ହେଲୁଣି ଏବଂ ମୁଁ ଭାବୁଛି ବୋଧେ ଯଦି ଆମେ ଏମିତି କଥାବାର୍ତ୍ତା ଚାଲିବ ତାହେଲେ ଏମିତି ଦିନ ରାତି ବିତି ଚାଲିଥିବ, ସୁଟିଂ ବି ସେମିତି ଚାଲିଥିବ ବୋଲି।
ଅଲଗା ଟ୍ରାକ୍ ଆଡ଼କୁ ପଳେଇଲେ।
କିନ୍ତୁ ଆ ଭିତରେ ଯେତିକି ମୁଁ ଷ୍ଟଡି କଲି ଟୁକୁନାକୁ, ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ସେ ତାଙ୍କ ଜୀବନ କାଳ ଭିତରେ ରୋଜଗାର କରିଛନ୍ତି ଆପଣ କହିପାରିବେ, ଆହରଣ କରିଛନ୍ତି ସମାଜ ପାଖରୁ ହିଁ, ବା ଯାହା ଦେଖିଛନ୍ତି, ଯାହା ବୁଝିଛନ୍ତି, ଯାହା ଅଙ୍ଗେ ଲିଭେଇଛନ୍ତି, ସେଇଥିରୁ ହିଁ ସେ ସବୁକିଛି ଖୋରାକ ପାଇଛନ୍ତି ଏବଂ ସେଇଠୁ ହିଁ ସବୁକିଛି ଜାରି ରହିଛି। ଏବଂ ଯେଉଁ କଥା ସେ କହିଲେ ଯେ ଯେଉଁ ଭିଡ଼ିଓ ବା ଯେଉଁ କଣ୍ଟେଣ୍ଟ ଆମେ ତିଆରି କରୁଛୁ ତାର ଉଦ୍ଦେଶ୍ୟ ନୁହେଁ ଆମେ କାହାକୁ ଆକ୍ଷେପ କରିବା, କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆମେ କହୁଛୁ, ଯେମିତି ଆମେ ଯେତେବେଳେ ଶିକ୍ଷକ ବା ସ୍କୁଲରେ ଯେତେବେଳେ ଟିଚର ପାଠ ପଢ଼ାନ୍ତି ସବୁବେଳେ କୁହନ୍ତି ଯେ ମୁଁ ଯାହା କରୁଛି ତମେ ତାକୁ ଅନୁସରଣ କର ନା, ଯାହା କହୁଛି ତାକୁ ଆହରଣ କର।
ଆକ୍ଷେପ କରିବା,
କାରଣ ମୁଁ ହେଇଥାଇପାରେ ମୁଁ ପାନ ଖାଉଥାଇପାରେ ବା ପୁଡ଼ିଆ ଖାଉଥାଇପାରେ ବା ଗୁଟକା ଖାଉଥାଇପାରେ, କିନ୍ତୁ ତୁମକୁ ମେସେଜ ଦେଉଛି ଯେ ତମେମାନେ ଏମିତି କିଛି କରନା ବୋଲି। ସେଇଟାକୁ ସେଇ ଜିନିଷଟାକୁ ଚେଷ୍ଟା କରାଯାଉଛି ଭିଡ଼ିଓ ମାଧ୍ୟମରେ କରାଯାଏ ବୁଝିବା ପାଇଁ, ଲୋକ ସେଇଟାକୁ ବୁଝନ୍ତୁ। ଏବଂ ଏହା ସହିତ ଯେଉଁ କଥା କହିଲେ ଯେ ସୋସିଆଲ ମିଡ଼ିଆ ଯୁଗରେ ଆମର ଟ୍ରେଣ୍ଡିଂ ବା ଭାଇରାଲ ହେବା ପାଇଁ ବା ଭ୍ୟୁ ଦେବା ପାଇଁ ଯେଉଁ ଭିଡ଼ିଓ କରିବା, ଠାକୁରଙ୍କୁ ମଝିରେ ଆଣିବା ଏବଂ ଗୋଟେ ଇମୋସନାଲ୍ ବ୍ଲାକମେଲ୍ କରିବା, ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ। ଏହା ଏକ ଅନୁରୋଧ ମଧ୍ୟ, କାରଣ ଆପଣ ଅନ୍ୟ ଜଣଙ୍କର ଭାବନା ସହିତ ଖେଳୁଛନ୍ତି, ସେଇଟାରୁ ଦୂରେଇ ରହିବା ଦରକାର।
ଖେଳୁଛନ୍ତି।
ଏବଂ ତା ସହିତ ଯେଉଁ ଜର୍ଣ୍ଣି ଟୁକୁନା କରିଛନ୍ତି ବା ଯେଉଁଭଳି ଭାବରେ ତାଙ୍କ ପଛରେ ଯେଉଁମାନଙ୍କର ହାତ ରହିଛି, ପରିବାର କଥା କୁହନ୍ତୁ, ତାଙ୍କ ଗୁରୁଙ୍କ କଥା କୁହନ୍ତୁ ବା ପପୁ ସାର୍ଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଯେଉଁଭଳି ଭାବରେ ସାହାଯ୍ୟ କରିଛନ୍ତି ବା ସମସ୍ତେ ଯେଉଁଭଳି ଭାବରେ ଟିକେ ପେଲି ଦେଇଛନ୍ତି ଆଗକୁ, ଯେଉଁଥିପାଇଁ ଆଜି ଧୀରେ ଧୀରେ ଦିନକୁ ଦିନ ସଫଳତା ସାଉଁଟୁଛନ୍ତି ଟୁକୁନା। ଆମେ ଆଶା କରିବୁ ଟୁକୁନା ବାବୁ ଯେ ଯେଉଁମାନେ ନୂଆ କରି ଆସିବେ ଇଣ୍ଡଷ୍ଟ୍ରିକୁ ବା ଯେଉଁମାନେ ଆକ୍ଟିଂ ଲାଇନ୍କି ଆସିବେ କିମ୍ବା ଭବିଷ୍ୟତ ତାଙ୍କର ଏଇଠି ଗଢ଼ିବେ, ସେମାନଙ୍କୁ ଆପଣ ନିହାତି ଭାବରେ ସାହାଯ୍ୟ କରିବେ, ଯେଉଁ ସାହାଯ୍ୟ ଟିକେ ଆପଣ ପାଇଛନ୍ତି।
ହଁ, ଗୋଟେ କଥା ଅଛି ଯେ ଯେଉଁମାନେ ଆକ୍ଚୁଆଲି ପରିଶ୍ରମ କରି ଆସୁଛନ୍ତି, ପରିଶ୍ରମ କରନ୍ତୁ। ମୁଁ କିଛି ନୂଆ ପିଲାଙ୍କୁ ଏବେ ବି ଦେଖିଲିଣି, ସେମାନେ ବି ଟିକେ ଖରାପ କାର୍ଯ୍ୟରେ ଲିପ୍ତ ରହିଲେଣି। କିଛି ଜଣ ଅଛନ୍ତି ମୁଁ ଦେଖୁଛି ମୋ ଆଖି ଆଗରେ ଯେ ସେମାନେ ବି ଝିଅ ପିଲାଙ୍କୁ ଆମେ ତମକୁ କାଷ୍ଟିଂ କରିପାରିବୁ ବୋଲି ବି କହିପାରୁଛନ୍ତି। ଏଇଟା ମୁଁ ଦେଖିଛି କିଛି ଜଣଙ୍କ କ୍ଷେତ୍ରରେ, ମୁଁ ସେମାନଙ୍କୁ ବି ବୁଝେଇଛି। କିଛି ପିଲା ଅଛନ୍ତି ଡୁଆଲ ମିନିଂର କମେଡ଼ି କରିବା, ଭାଷା ତ ପୁରା ସିଧାସଳଖ କହୁଛନ୍ତି। ମନେକର ମଦୁଆ ହେଇଛି, ମୋର ଭାଷା କହିବାଟା ଜାଏଜ ଗୋଟେ ଭିଡ଼ିଓରେ, ମାନେ ମୁଁ କହିପାରିବି, କିନ୍ତୁ ସେଇ ଜାଗାରେ ବିପ୍ ଗୋଟେ ଅଛି, ସେଇଟା ଟେକ୍ନିକାଲି ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସେଇଟା ପକେଇ ହେବ।
ପକେଇ ହେବ, ହଁ।
କିନ୍ତୁ ଏମାନେ ପୁରା ୱିଦାଉଟ୍ ଏଥିରେ ପକଉଛନ୍ତି।
ର
ର କାହିଁକି? ଛୋଟ ପିଲା ଦେଖୁଛନ୍ତି, ଛୋଟ ପିଲା ଦେଖିଲା ପରେ ବାପା ମାଆଙ୍କୁ କୋଶ୍ଚିନ୍ ବି ପଚାରୁଛନ୍ତି, ଏଇଟା କାହିଁକି, ଏଟା କ'ଣ ପାଇଁ କହିଲା? ତ ତାର ଆନ୍ସର କ'ଣ? ହଁ, ଗୋଟେ କଥା ହେଉଛି ଯେ ପୁରା ଫୋକସ୍, ଗୋଟେ ଏକଲବ୍ୟର କ୍ୟାରେକ୍ଟର ଚରିତ୍ର ନେଇକି ଜଣେ ଅଭିନୟ ହେଇପାରିବ, କରିପାରିବ, ଆଙ୍ଗୁଠି କାଟିକି ବି ଦେବାକୁ ପଡ଼ିବ ଦରକାର ପଡ଼ିଲେ, ସିଏ ହେଉଛି ଅଭିନେତା। ଆଜିକାଲି ଯେଉଁ ଯୁଗ ଚାଲିଛି ସତରେ, କାହିଁକିନା ଆଜିକାଲି 4 କୋଟି ଲୋକଙ୍କ ଭିତରୁ 3.5 କୋଟି କ୍ରିଏଟର। ଆମ ଗାଁରେ 4ଟା ବୁଢ଼ୀ ମିଶିକି ଗୋଟେ ଖୋଲି ଦେଇଛନ୍ତି ଖୁଦୁରୁକୁଣୀ ଗ୍ରୁପ ଚ୍ୟାନେଲ।
ଡେଲି ସନ୍ଧ୍ୟାବେଳକୁ ହେଲା ମାନେ ତାଙ୍କର ଗୋଟେ ଗୀତା ବହି ପଢ଼ିକି ସେଠି ଗୋଟେ ତାଙ୍କର ବି ଚ୍ୟାନେଲ୍ ଅଛି। ଗାଁରେ ବୟସ୍କ ଲୋକ ଗୋଟେ ଖୋଲି ଦେଇଛନ୍ତି ତାସ ଖେଳ ଏବଂ ପ୍ରତିଯୋଗିତା, ତାର ଗୋଟେ ଗ୍ରୁପ୍। ଗାଁରେ ସ୍ୱୟଂ ସହାୟକ ଗୋଷ୍ଠୀ ଆମର ଯେତିକି ରହିଲେ, ସେ ଖୁଡ଼ି, ସେ ଦେଠେଇ, ସେ ଆମର ବୁନି ବୋଉ, ରବଡ଼ାପାଙ୍କ ବଡ଼ ବୋଉ, ତାଙ୍କର ଗୋଟେ ଗ୍ରୁପ୍ ଖୋଲି ଦେଇଛନ୍ତି, ସୁଧ ପଇସା କେମିତି ଆଦାୟ କରିବା ଆସନ୍ତୁ ଦେଖିବା। ଇଏ ଗୋଟେ ଗ୍ରୁପ୍ ଖୋଲା ହେଇଛି ନା ନାଇଁ? ତ ସମସ୍ତେ ଆଜିକାଲି କ୍ରିଏଟର ହେଇଗଲେଣି, ଆଉ କିଏ କାହାକୁ ଦେଖିବାକୁ ପସନ୍ଦ କରୁନାହାନ୍ତି। ତା ଭିତରେ ଜଣେ କଳାକାର ହବ ମାନେ ଏତେ ସଂଘର୍ଷ ଭିତରେ ନିଜକୁ ସିଧା ସେମିତି ତିଆରି କରିବାକୁ ପଡ଼ିବ।
ତିଆରି କରିବାକୁ ପଡ଼ିବ।
ନିହାତି ଭାବରେ।
ସଂଘର୍ଷ କରନ୍ତୁ ଏବଂ ଷ୍ଟ୍ରଗଲ୍, ଯେମିତି କହିଲେ ଟୁକୁନା ବାବୁ, ଯେଉଁଭଳି ଭାବରେ ସିଏ ନିଜ ଜୀବନରେ ଯାହା ସବୁ ଦେଖିଛନ୍ତି, ସେଇ ଏକ୍ସପିରିଏନ୍ସରୁ ସେ କହୁଛନ୍ତି ଏବଂ ଆକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଯେଉଁମାନେ ଲାଇନ୍କି ଆସିବାକୁ ଚାହୁଁଛନ୍ତି। ଏହା ସହିତ ଇଏ ଜର୍ଣ୍ଣି ଟୁକୁନା ବାବୁଙ୍କର ଯେମିତି ଚାଲିଛି, ଆମେ ଆଶା କରିବୁ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିବୁ, ଆହୁରି ଆଗକୁ ବଢ଼ନ୍ତୁ, ଭବିଷ୍ୟତ ଆହୁରି ଉଜ୍ଜଳମୟ ହଉ, ଆହୁରି ବହୁତ ନୂଆ ନୂଆ କଣ୍ଟେଣ୍ଟ ଆସୁ, ଆମେ ଏମିତି ଦେଖୁଥାଉ ଏବଂ ହସୁଥାଉ ମଧ୍ୟ।
ହଁ ବା, ମୁଁ ଏଇ କିଛି ଦିନ ହେବ କାହିଁ ଭାରି ସିରିୟସ୍ ହେଇଯାଇଛି। ମୁଁ ଏବେ ଯେଉଁ ଇଣ୍ଟରଭ୍ୟୁ ଯାଉଛି, ମୋତେ ଭାରି ସିରିୟସ୍ ସିରିୟସ୍ ଲାଗୁଛି। ମୁଁ ସେ ଯେଉଁ କମେଡ଼ି ଯେଉଁ ଜିନିଷଟା, ମୁଁ କାହିଁ ମୋତେ ଲାଗୁନି ଯେ ମୁଁ କମେଡ଼ି କିଛି କରୁଛି ବୋଲି। ଆକ୍ଚୁଆଲି ଜୀବନ ଧର୍ମକୁ ବୁଝିବା କଥା ଯେତେବେଳେ ମଣିଷ ବୁଝିଯିବ, ମୁଁ ଗୋଟେ ପ୍ରଭୁପାଦଙ୍କର ଗୋଟେ ବହି ପଢ଼ିଛି, ହେଲା, ସେଥିରେ ଜୀବନ ଧର୍ମ ଉପରେ ବହୁତ ସାରା କଥା ଲେଖା ହେଇଛି। ଶ୍ରୀଲ ପ୍ରଭୁପାଦଙ୍କୁ ଜାଣିଥିବେ, ଇସ୍କନ ତ ଜାଣିଥିବେ। ଶ୍ରୀଲ ପ୍ରଭୁପାଦ ଏମିତି ଜଣେ ବ୍ୟକ୍ତି, ଇସ୍କନକୁ ଛାଡ଼ି ଦିଅନ୍ତୁ, ସେ ହାତରେ ଗୀତା ବହି ଧରିକି ପୁରା ବିଶ୍ୱ ସାରା ବୁଲିଛନ୍ତି। ବିବେକ ବିନ୍ଦ୍ରା, ଡକ୍ଟର ବିବେକ ବିନ୍ଦ୍ରା ତାଙ୍କ ଉପରେ ଗୋଟେ ଭିଡ଼ିଓ କରିଛନ୍ତି, ପୁରା ସମ୍ପୂର୍ଣ୍ଣ ଦେଖିବେ। ସେଥିରେ ଲେଖା ହେଇଛି ଯେ ଯେତେବେଳେ ଆମେରିକା ଗଲେ ଶ୍ରୀଲ ପ୍ରଭୁପାଦ ଗୀତା ଧରିକି, ବହୁତ କ୍ରିମିନାଲ ତାଙ୍କ ରାସ୍ତା କଡ଼େ ସବୁ ମଦ ଫଦ ପିଇକି, ତାଙ୍କର ତ କଲଚର ସେଇଆ, ମଦ ପିଇକି ଲଙ୍ଗଳା ହେଇ କୋଉଠି ପଡ଼ିଥିବେ। ଇଏ ତାଙ୍କୁ ସବୁ ଗୀତା ବୁଝେଇବା ଆରମ୍ଭ କଲେ। ଫାଷ୍ଟ ଲୋକ ତାଙ୍କୁ ଥଟ୍ଟା କଲେ, ପରିହାସ କଲେ। କିଛି ଦିନ ପରେ ଲୋକମାନେ ବୁଝିବାକୁ ଚେଷ୍ଟା କଲେ ଯେ ଇଏ କ'ଣ କହୁଛି, ଏ ଲୋକଟା ଏତେ କେମିତି ଆକୁ ଏତେ କଥା କହିଲା ପରେ ବି ଇଏ ବୁଝୁନି। ସେମାନେ କାହିଁ ଜାଣିଲେ କୃଷ୍ଣ କିଏ, ଭଗବାନ କିଏ? ସେଇ ଯେଉଁ କଲଚରଟାକୁ ଶ୍ରୀଲ ପ୍ରଭୁପାଦ ଆମେରିକାରେ ବଢ଼େଇଲେ, ଇଂଲଣ୍ଡରେ ବଢ଼େଇଲେ, ଏଇସବୁ ଜିନିଷ ଗୁଡ଼ା ଯେତେବେଳେ ବଢ଼େଇଲେ, ସେତେବେଳେ କିଛି ଶିଷ୍ୟ ତାଙ୍କର ହେଲେ, ଯେଉଁ କଲଚରଟା ଆଜି ଆମକୁ ପୁରୀ ସହିତ ଆମେରିକାକୁ ଯୋଡ଼ୁଛି। ବିଦେଶୀ ଭକ୍ତ ତିଆରି ହେଇଛନ୍ତି ସେଇଥିରୁ, ଗୀତା ପଢ଼ିକି। ଶ୍ରୀମଦ୍ ଭଗବତ ଗୀତା ହେଉଛି ଏମିତି ଗୋଟେ ଜିନିଷ, ତା ଦେହରେ ବିଶ୍ୱର ସବୁ ସଲ୍ୟୁସନ୍ ଅଛି। ତ ତାକୁ ପଢ଼ିକି ସେମାନେ ଧୀରେ ଧୀରେ ନିଜକୁ ଚେଞ୍ଜ କଲେ। ଆଜି ଯେଉଁ ଇଂରେଜ ମାନେ ଆସିକି ଆମ ଏଠି ଶାଢ଼ୀ ପିନ୍ଧିକି ବୁଲୁଛନ୍ତି, କଲଚର୍ଡ ହେଇକି ସୀତା ଚୈତନ୍ୟ କାଟିକି ଆମ କଲଚରରେ ବୁଲୁଛନ୍ତି, ସେଟା କେବଳ ଶ୍ରୀଲ ପ୍ରଭୁପାଦଙ୍କ ପାଇଁ। ମୁଁ କୌଣସି କଥାକୁ, କୌଣସି ଧର୍ମକୁ ମୋ ହିସାବରେ ପ୍ରଚାର ପ୍ରସାର କରୁନି, ବଟ୍ ମୁଁ ପଢ଼ିଥିଲି ଏଇଆ। ସେମିତି ମୀରାବାଇଙ୍କ କଥା ଦେଖନ୍ତୁ, ସତ ଭଲ ପାଇବା କ'ଣ, ପ୍ରକୃତରେ ଭଲ ପାଇବା କ'ଣ, ମୀରାବାଇଙ୍କ ଠାରୁ ଶିଖିବାକୁ। ସେ ବି ଜଣେ ଭକ୍ତ, କିନ୍ତୁ ଆମେ ତାଙ୍କୁ ଭଗବାନ ଭଳିଆ ବି ପୂଜା କରୁଛୁ। ସତ ପ୍ରକୃତରେ ଭକ୍ତ କ'ଣ, ଭକ୍ତ ସାଲବେଗଙ୍କୁ ଦେଖିଲେ ଜଣାପଡ଼ିବ। ହେଇଥାଇ ପାରନ୍ତି ସେ ମୁସଲମାନ, କିନ୍ତୁ ସେ ପ୍ରଭୁଙ୍କର ଗୋଟେ ଭକ୍ତ, ଯାହାଙ୍କ ପାଇଁ ନନ୍ଦିଘୋଷ ରଥ ରହିଯାଇଥିଲା। 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। ଭକ୍ତ ସାଲବେଗ ଗାଇଲେ। କାଇଁ ଏଠି ତ ଜାତି ଧର୍ମର କଥା ନଥିଲା। ତ ଏଇମାନଙ୍କ ପାଇଁ ସଂସ୍କୃତି ବଞ୍ଚିକି ଅଛି। ଏଇ ମହାନ ମହାନ ବ୍ୟକ୍ତି ବିଷୟ ଦାସିଆ ବାଉରୀ ପଣ୍ଡାଙ୍କୁ କହିଲେ, ମୁଁ ଶୁଣୁଥିଲି ଚାରଣ ରାମଦାସ ଜଣେ ଥିଲେ ପୂଜ୍ୟ, ଚାଲି ଯାଇଛନ୍ତି। ସେ କହିଲେ ଯେ ଦାସିଆ ବାଉରୀଙ୍କର ଏକ ଷ୍ଟୋରି ମୁଁ ଶୁଣୁଥିଲି, ମୁଁ ବେଳେବେଳେ ପାଲା ଶୁଣେ, ଦାସକାଠିଆ ଶୁଣେ। ଦାସିଆ ବାଉରୀଙ୍କ ଷ୍ଟୋରିରେ ସେ କହିଲେ ଯେ ଦାସିଆ ବାଉରୀ ପଣ୍ଡାଙ୍କୁ କହିଲେ, ସାନ୍ତେ, ନଡ଼ିଆଟା ମୋ ବାଡ଼ିର ପ୍ରଥମ ଫଳ, ଆମ ବାଡ଼ିର ଯେକୌଣସି ଜିନିଷ ହଉ ଆମେ ଜଗାକୁ ଆଗେ ଦଉ। ଆମ ଘରେ ବି ସେଇଆ, ଆମର କମଳାଟେ ହେଲେ ଜଗା ପାଖରେ ଭୋଗ ହବ, ତାପରେ ସମସ୍ତେ ଖାଇବେ। ପାଣି କଖାରୁଟେ ହେଲେ ମା ପାଖରେ ଆଗେ ତାକୁ ବଳି ପକେଇବା କି ଭୋଗ ଲଗେଇଦେବା ଦୁର୍ଗା ପୂଜାରେ, ତାପରେ ଆମର ବଡ଼ି ପକେଇବା କି ପାଣି କଖାରୁରେ ଯାହା କରିବା। ଆମ ସଂସ୍କାର ସଂସ୍କୃତି ଏଇଆ। ତ ଦାସିଆ ବାଉରୀ ଚିନ୍ତା କଲେ ଯେ ମୋ ବାଡ଼ି ଫଳଟା କେମିତି ଜଗନ୍ନାଥ ଠାକୁରଙ୍କୁ ଦବ। ସେ ତ ପାଠଶାଠ ପଢ଼ିନାହାନ୍ତି। କହିଲେ ଡାଇରେକ୍ଟ ନବ, ଠାକୁରଙ୍କୁ ହାତ ଟେକି ବଢ଼େଇବ, କହିବ ଜଗନ୍ନାଥ, ଦାସିଆ ବାଉରୀ ଗୋଟେ ନଡ଼ିଆ ଦେଇଛି ନିଅ। ତିନି ଥର ଡାକିବ, ବେଶୀ ଡକାଡକି ନାହିଁ। ଯଦି ନ ଶୁଣିଲେ ମୋ ନଡ଼ିଆ ଭାଇ ମତେ ଫେରେଇ ଦବ। ପଣ୍ଡା କହିଲେ କ'ଣ, ମୁଁ ଗୋଟେ ମୋ ବଂଶ ବଂଶ ଧରି ପୂଜା କରୁଛି, ଜଗନ୍ନାଥ ମୋ ହାତରୁ କେବେ ଇଏ ନେଇନାହାନ୍ତି, ତୋ କହିଦେଲୁ ଦାସିଆ ବାଉରୀ ତୋ ଠାରୁ ନେଇଯିବେ। କହିକି ପଣ୍ଡା କହିଲେ ଯାଉନ ଦେଖିବା ଠାକୁର, ଆମେ ତ ଠାକୁର ଡାକ ଶୁଣନ୍ତି, ଠାକୁର ଆମର ପାନ ଖାଆନ୍ତି, ଆମେ ପାନ ଖାଉ, ଠାକୁର ପଖାଳ ଖାଆନ୍ତି, ଆମେ ପଖାଳ ଖାଉ, ଠାକୁର ରଜ ପାଳୁଛନ୍ତି, ପୋଡ଼ ପିଠା ଖାଉଛନ୍ତି, ଆମେ ମାଉସୀ ଘରେ ପୋଡ଼ ପିଠା ଖାଉଛୁ, ଠାକୁରଙ୍କର ମାଉସୀ ଘର ଅଛି, ଆମର ଅଛି, ଠାକୁରଙ୍କୁ ଜ୍ୱର ହେଉଛି ଆମର, ଏମିତିଆ ବିଶ୍ୱରେ କୋଉଠି ଠାକୁର ନାହାନ୍ତି। ତ କହିଲା ସିଏ ମଣିଷ, ଠାକୁର ନୁହଁ, ତମେ ଯାଅ ଡାକ, ଦେଖିବା କ'ଣ ହେଉଛି। ଗଲେ, ଠିକ୍ ସେ ଅରୁଣ ସ୍ତମ୍ଭ ପାଖରେ ଠିଆ ହେଲେ। ପ୍ରଥମ ଥର କହିଲେ, ପ୍ରଭୁ, ଦାସିଆ ବାଉରି ଗୋଟେ ନଡ଼ିଆ ଦେଇଛି, ତା ବାଡ଼ିର ପ୍ରଥମ ଫଳ, କହିଛି ନେଲେ ନିଅ, ନହେଲେ ନାହିଁ, ସେ ନହେଲେ ଫେରେ ଇଏ ଟେନସନ୍ ହବ କହିକି ବଢ଼େଇଲେ। କିଛି ହେଲାନି। ଦାସିଆ ବାଉରି ଆ କଥା ଶୁଣୁ। ଦ୍ୱିତୀୟ ଥର ଯେତେବେଳେ କହିଛନ୍ତି କିଛି ହେଲାନି। ତୃତୀୟ ଥର ଯେତେବେଳେ କହିଛନ୍ତି ପ୍ରଭୁ ନଡ଼ିଆ ନିଅ, ସାଙ୍ଗେ ସାଙ୍ଗେ ନଡ଼ିଆଟା ପଳେଇଲା ହାତରୁ। ଇଏ କାନ୍ଦିକି ଗଡ଼ୁଛନ୍ତି, ସେ କ'ଣ ନଡ଼ିଆ ପଳେଇଲା, କ'ଣ ହେଲା, ଏତେ ବଡ଼ ଭକ୍ତ ଦାସିଆ ବାଉରି। ତାପରେ ଇଏ ପଣ୍ଡା ଲୋକ ଭାବିଲେ, ଇରେ ବ୍ରାହ୍ମଣ ଲୋକ ମୁଁ, ଯଦି ଏଇନା ତାକୁ ନଡ଼ିଆର କିଛି ଗୋଟେ ପ୍ରୁଫ୍ ନ ଦେବି, ମୋତେ ଦାସିଆ ବାଉରି କହିବ ତମେ ଖାଇଦେଲ। କହିଲେ, ପ୍ରଭୁ କ'ଣ ଗୋଟେ କରୁଛ କର। ନଡ଼ିଆରୁ ଫାଳେ ରହିଲା ଜଗନ୍ନାଥଙ୍କ ପାଖରେ, ଫାଳେ ନଡ଼ିଆ ପଡ଼ିଲା ପଣ୍ଡାଙ୍କ ହାତରେ। ସେଥିରେ ତୁଳସୀ, ଦୟଣା, ଠାକୁରଙ୍କ ହାତ ଚିହ୍ନ, ଚନ୍ଦନ କସ୍ତୁରୀ ବାସ୍ନା ହେଉଛି। ଦୌଡ଼ିକି ଆଇଲେ ଦାସିଆ ବାଉରି ପାଖକୁ, ତା ପାଦ ତଳେ ପଡ଼ିଲେ। କହିଲେ, ୟାକୁ କହନ୍ତି ଭକ୍ତି। ସେମାନଙ୍କ ପାଇଁ ଆମ ସଂସ୍କୃତି ବଞ୍ଚିକି ରହିଛି। କାହାକୁ କହିବେ? ସେଇ ଧାରାରେ ଯଦି ଦେଖିବେ, ସେଇ ଭକ୍ତଙ୍କ ମେଳରେ ଯଦି ଦେଖିବେ, ଶାନ୍ତିଲତା ବାରିକ ବି ଜଣେ ଭକ୍ତ, ମୁଁ କହୁଛି। ଭିକାରୀ ବଳ ବି ଜଣେ ଭକ୍ତ। ତାଙ୍କ ଭଜନ ଶୁଣିଲେ ମୋତେ ଲାଗେ ଯେ ନାଇଁ, ସତରେ ଭଗବାନଙ୍କୁ ତିଆରି। ଅରବିନ୍ଦ ମୁଦୁଲି ବି ଜଣେ ଭକ୍ତ। ସେମାନେ ତ ବଡ଼ ଲୋକ ଚାଲିଗଲେଣି, କିନ୍ତୁ ସେମାନଙ୍କ ଭଳିଆ ଭକ୍ତ ବି ଅଛନ୍ତି। ବାଣୀକଣ୍ଠ ନିମାଇ, ନିମାଇ ହରିଚନ୍ଦନ, ତାଙ୍କର ବାଣୀକଣ୍ଠ ନିମାଇ ହରିଚନ୍ଦନ, ତାଙ୍କ ଭଜନ ଦୁଃଖୀ ଶ୍ୟାମ ତ୍ରିପାଠୀ ସାର୍ ଗାଉଛନ୍ତି।
ନିମାଇ ହରିଚନ୍ଦନ,
ସିଏ ବି ଗୋଟେ ଭଲ ଭକ୍ତ। ତ ସମସ୍ତେ ଏଇମାନଙ୍କ ଭକ୍ତି ବି ଦିନେ ଇତିହାସରେ ଲେଖା ହେବ। ଏଇମାନଙ୍କ ପାଇଁ ହିଁ ସଂସ୍କୃତି ବଞ୍ଚିକି ରହିବ।
ଏବେ ଆମ ଦାୟିତ୍ୱ ଆମେ କେମିତି ସେଇଟା ବଞ୍ଚେଇ ରଖିବା ବା ବଜାୟ ରଖିବା।
ଯଦି ଆମ ଚାରି ପୂର୍ବପୁରୁଷ ଭୁଲି ଯାଇଥାନ୍ତେ ମନ୍ଦିର କ'ଣ ଅଛି, ଠାକୁର କ'ଣ ଅଛି, ଆମେ ବି ଠାକୁର କ'ଣ ଜାଣିନଥାନ୍ତେ। ଇଂରେଜ ମାନେ ଜାଣିଛନ୍ତି କି ଠାକୁର କ'ଣ? ସେମାନଙ୍କୁ ଜଣେଇଲା ପରେ ସେମାନେ ଜାଣୁଛନ୍ତି। ସେମିତି ହେଇଥାନ୍ତା। ତ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ହିଁ ବଞ୍ଚେଇବା ନା। ସେ ଉପରେ ଆମେ ଧ୍ୟାନ ଦେବା, ତାକୁ କେମିତି ଆହୁରି ସୁଦୃଢ଼ କରାଯିବ ଆମେ ଚିନ୍ତା କରିବା। ଖାଲି ତ ସବୁ ଜିନିଷରେ ଇଏ କରିଦେଲେ ହବନି। ଆମେ କ'ଣ କରୁଛନ୍ତି, ଆମେ ସବୁ ଅପୋଜିଟ୍ କଥା ଗୁଡ଼ା କରୁଛନ୍ତି, ସେଇଟା ହେଉଛି ପ୍ରୋବ୍ଲେମ୍। ଚାଲୁ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଅନେକ ସମୟ ଆଲୋଚନା ହେଲା, ଅନେକ ଗୁଡ଼ିଏ କଥା, ବହୁତ ଗୁଡ଼ିଏ ନୂଆ କଥା ମଧ୍ୟ ଆପଣ ଜାଣିବାକୁ ପାଇବେ ଏବଂ ଯାହା କେତେ କଥା ହେବ ସେଇ କଥା ହିଁ ପୂର୍ବରୁ କହୁଥିଲୁ ଯେ କଥା ହେଲେ ସରିବ ନାହିଁ। ତେଣୁକରି ଯାହା ସବୁ କଥା କହିଲେ, ଭାବୁଛି ଯେ ଆପଣମାନଙ୍କ ଜୀବନରେ ବା ଦୈନନ୍ଦିନ ଜୀବନରେ ଏ କଥା ଗୁଡ଼ିକ ଅନେକ ମାଇନେ ରଖିବ। ପାଖରୁ ଦେଖିଥିବା ପ୍ରତ୍ୟେକଟି ଘଟଣାକୁ ମଧ୍ୟ ସେୟାର କଲେ ଆପଣଙ୍କ ସହିତ ଏବଂ ପୋଡ଼କାଷ୍ଟରେ ପ୍ରତ୍ୟେକଟି କଥା ଆପଣଙ୍କୁ କେଉଁଠି ବି ବୋରିଂ କରିବ ନାହିଁ କିମ୍ବା ଆପଣଙ୍କୁ ନ ଦେଖିବା ପାଇଁ ମଧ୍ୟ ବାଧ୍ୟ କରିବ ନାହିଁ। ତେବେ ବହୁତ ବହୁତ ଧନ୍ୟବାଦ ଦେବି ଟୁକୁନା ବାବୁ, ଆପଣ ସମୟ ଦେଲେ ଆଉ ଆସିଲେ ଏତେ ବିଜି ସିଡ୍ୟୁଲ୍ ଭିତରେ, ତା ଭିତରେ 3 ଦିନ ହେଲା ନ ଶୋଇକି ବି ପୋଡ଼କାଷ୍ଟରେ ଘଣ୍ଟା ହେଲାଣି ଆମ ସହିତ ବସିଛନ୍ତି ଏବଂ ଆଲୋଚନା ବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ଯେହେତୁ ସମୟ ସରିଛି ବା ସମୟରେ ଯେହେତୁ ପାବନ୍ଦି ଅଛି, ସେଇ ପାବନ୍ଦି ଭିତରେ ବା ସେ ପରିସୀମା ଭିତରେ ଆମକୁ ବି ଚାଲିବାକୁ ପଡ଼ିବ। ତେବେ ଆଜି ଯେହେତୁ ସମୟ ସରିଛି, ଆମେ ଅତିଥି ଏବଂ ଆପଣଙ୍କ ପାଖରୁ ବିଦାୟ ନେଉଛୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟ ନୂଆ ଅତିଥିଙ୍କ ସହିତ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।